So there are three components of attitude which you already saw, that is behavioral, the second is your cognitive and affective. ଏଇଟା ମୁଁ କହିଥିଲି କଗ୍ନିଟିଭରେ ତୁମର ଯାଉଛି ବିଲିଫ୍, ସର୍ଟରେ କି ମନେ ଅଛି କହିଦିଅ ସବୁ, ବିଲିଫ୍, ଥଟ୍ ଏସବୁ ଯାଉଛି ନା?
ହଁ, ଇମୋସନ, ଆକ୍ସନ।
ଇମୋସନ୍ସ, ଓକେ, ଏସବୁ ଯାଉଛି। ଓକେ, ବିହେଭିୟରାଲରେ ତୁମର ଆକ୍ସନ୍ ସବୁ ଯାଉଛି ତୁମେ, ଓକେ, ଯାହା ବି କରିବ କମ୍ପାସନ୍ ଏସବୁ ଜିନିଷ ଯାଉଛି ସେଥିରେ। ଆଉ ଏଫେକ୍ଟିଭରେ ହାଉ you feel ହେଲା, ଏଇଟା ଇମୋସନଟା ଏଇଠି how you feel, like love, hate, okay, jealous,
sympathy, pleasure, fear.
ହଁ, how fear, okay, and confident. ଏଇଟା ଜଷ୍ଟ ନଲେଜ ହେଲା, for your this things is your what you know, what is going on in your brain. ଆଉ ସେକେଣ୍ଡ ହେଉଛି ହାଉ you feel ହେଲା, this is one feel, how you feel. ଏଇଟା ତୁମ ହରମୋନ୍ସ ଗଲା, ଆଡ୍ରେନାଲିନ୍ ରସ୍ କ୍ରିଏଟ୍ କଲା, ଓକେ, ଗୋଟେ ଜାଣିଲ। Suppose you saw a you ତମେ ଗୋଟେ ଗୀତ ଶୁଣିଲ ହେଲା, ଜିଦ୍ଦି ହେଲା, ଗୀତ ଶୁଣିଛ ତମେ ମ୍ୟାରିକମ୍ ମୁଭିର, ମୋ ଫେଭରେଟ୍ ଗୀତଟା ଏଇଟା, ଦିଲ୍ ୟେ ଜିଦ୍ଦି ହେ, ଏ ଗୀତଟା ଶୁଣିଲ, that is cognitive attitude, okay. Then affective attitude କ'ଣ? ଇଏ ଗୀତଟା ଶୁଣିଲା ପରେ ତମକୁ କ'ଣ, ତମର ବ୍ଲଡ଼ ଗରମ ହେଇଗଲା, ତମକୁ ଲାଗିଲା ମୁଁ ବି ରନିଂ କରିବାକୁ ଯିବି, ଜଗିଂ କରିବାକୁ ଯିବି, that is. And ତାପରେ behaviour, then you start doing exercise, ତମେ ସେଇଟା ଏକ୍ସରସାଇଜ କଲ। ଜିମ୍ରେ କାହିଁକି ଲଗାନ୍ତି ସେ ଗୀତ ଗୁଡ଼ାକ? Because this things ହେଲା, ଏଇ ଜିନିଷ ଗୁଡ଼ାକ ଜିମ୍ରେ ଯେତେବେଳେ ଏକ୍ସରସାଇଜ କରୁ ଆମେ ଗୀତ ପ୍ଲେ କରନ୍ତି। Have you ever noticed? Have you ever noticed? ତମେ କେବେ ଜିମ୍ ଯିବ, ସେଠି ଦେଖିବ ତମର ସବୁ ମ୍ୟୁଜିକ୍ ଲଗାଇଥିବ ତମ ବିଭିନ୍ନ ପ୍ରକାର, because ତମର ସେ ମ୍ୟୁଜିକ୍ଟା ଫାର୍ଷ୍ଟ you here ହେଲା, ଜାଣିଲ କି ଏ ମ୍ୟୁଜିକ୍ଟା ବାଜିଲା, ଦେନ୍ ତମର ଭିତରେ ଆଫେକ୍ଟିଭ ହେଲା। ତ ଇଏ ହେଉଛି ୱାନ୍ ହେଲା, ଇଏ ହେଉଛି ଟୁ ଆଣ୍ଡ ଇଏ ହେଉଛି three. This is the process, cognitive, attitude, behaviour. ଏଇଟା CAB ଟାଇପ୍ର, ଓକେ। ଏଇଟା ମନେ ରହିଗଲା ତମର ନା? ଏଇଟା ଫିଲିଙ୍ଗସ୍ ଆଉ ଇମୋସନ୍, ଇମୋସନ୍ ଏଇଠି ଯିବ ପିଲା ହେଲା। ତ ଟିକେ ଘାଣ୍ଟି ହେଇଯାଇଛି, ବୁଝିଗଲ। ଏବେ ଆମେ ପଢ଼ିବା formation of attitude. Formation of attitude ମାନେ ଆଟିଟ୍ୟୁଡ୍ କେମିତି ଫର୍ମ ହେଉଛି ଆମେ ପଢ଼ିଲେ କି there are different determinants and components and factors which determines our attitude, like ଆମର ଫ୍ୟାମିଲି ହେଲା, ପ୍ୟାରେଣ୍ଟସ୍ ହେଲା, ଜେନେଟିକ୍ସ ହେଲା, ଏଇସବୁ ଜିନିଷ। But attitude formation refers to the process through which individual acquires attitude, okay. ଆମେ ଆଜି କ'ଣ ପଢ଼ିବା? Formation of attitude. Formation of attitude ଏଥିରେ ଗଲା the process through which individual acquires attitude. ବୁଝିପାରିଲ? Over time, due to experience, learning, socialization and biological influence. Biological influence is also a factor. Okay, it was a formation. So this attitude formed through learning and conditioning. Second ହଉଛି through social interaction. Third ହଉଛି cultural norms, yes or no? ଆଉ personal experience, genetic and biological predispositions. ଏଟା ଆଗରୁ ଆମର ଥାଉଛି predispositions. Okay. Okay, these are the, okay, ଏଇଟା 2 ତ 3 ଚାଲିବ। So you understood attitude form through these things, okay, through learning and conditioning, social interaction, cultural norms, then ତମର ଯିବ ପର୍ସନାଲ ଏକ୍ସପିରିଏନ୍ସ ଆଉ ଜେନେଟିକ୍ ଆଣ୍ଡ ବାୟୋଲୋଜିକାଲ ପ୍ରିଡିସ୍ପୋଜିସନ୍। ଏଥିରେ ଏକ୍ଜାମ୍ପଲ୍ ସବୁ ଦେଇପାରିବ। ଲର୍ଣ୍ଣିଂ କଣ୍ଡିସନିଂ କେମିତି, ଯଦି ଗୋଟେ ପିଲାକୁ, ଓକେ, ତମେ ଦେଖିଥିବ ତାକୁ ଯଦି ଏବେ ଆମର କ'ଣ ଷ୍ଟାର୍ଟ ହେଇଛି, ଯେଉଁ ଆର୍ମିରେ +2 ପରେ ପିଲାଙ୍କୁ ନିଆଯାଉଛି, ତାକୁ କ'ଣ କୁହନ୍ତି? ଅଗ୍ନିବୀର। ଓକେ, ଅଗ୍ନିବୀରରେ ଛାଡ଼ିବ ତ ତା ଭିତରେ କ'ଣ ହେବ? ଗୋଟେ ସିଏ ଯେତେବେଳେ ଅଗ୍ନିବୀରରୁ ଆସିବ, ହେଲା, ଆସିଲା ପରେ ତା ଭିତରେ ଗୋଟେ କଣ୍ଡିସନ, ଗୋଟେ ପାଟ୍ରିଅଟିଜିମ୍ ହେଲା, ଆଉ ହେଲ୍ଥକୁ ନେଇକି ତାର କନସିୟସନେସ୍, ତାପରେ ଏକ୍ସରସାଇଜ ବଗେରା ସେସବୁ ଟିକେ ରହିବ because of conditioning and learning, okay? ଯିଏ ଯେଉଁ ପାଠଟା ପଢ଼ିବ, ତାର ସେଇ କଣ୍ଡିସନିଂ, ସେ ଲର୍ଣ୍ଣିଂଟା ରହିବ ତା ସହିତ। ଏଇଟା ୟାକୁ ନେଇକି ଆମେ ବହୁତ ପଢ଼ିଲେଣି। ସୋସିଆଲ ଇଣ୍ଟରାକ୍ସନ୍, ଯେଉଁ ସୋସାଇଟି ରହିବ, ଯେଉଁଠି ଇଣ୍ଟରାକ୍ଟ କରିବ, ସେ ପିଲାଟା ସେ ଟାଇପ୍ର କରିବ। ୟାକୁ ବି ଆମେ ବୁଝିଛନ୍ତି, ହେଲା। ଡିଫରେଣ୍ଟ କମ୍ୟୁନିଟିର, ଡିଫରେଣ୍ଟ କାଷ୍ଟର, ଡିଫରେଣ୍ଟ ପ୍ଲେସେସ୍ର, ଡିଫରେଣ୍ଟ ଜୋଗ୍ରାଫିର, ଡିଫରେଣ୍ଟ ଷ୍ଟେଟ୍ ରିଜନ୍ର ପ୍ରଭାବଟା ତା ଉପରେ ପଡ଼ୁଛି। ସିମିଲାରଲି କଲଚରାଲ ନର୍ମସ୍ ବି ତା ଆଟିଚ୍ୟୁଡ଼କୁ ସେପ୍ କରୁଛି। ଦେନ୍ ତୁମର ପର୍ସନାଲ ଏକ୍ସପିରିଏନ୍ସ, ଜଣଙ୍କ ପର୍ସନାଲ ଏକ୍ସପିରିଏନ୍ସ। ପର୍ସନାଲ ଏକ୍ସପିରିଏନ୍ସ ମାନେ କ'ଣ ହେଲା? ଯଦି ଜଣେ ବିଜନେସ୍ କରିଛି, ବିଜନେସ୍ ତାର ଧୋକା ହେଇଗଲା, ହେଲା, ତାର ଲସ୍ ହେଇଗଲା, ତ ତାର ପର୍ସନାଲ ଏକ୍ସପିରିଏନ୍ସ ସେଠି ନେଲା। ନେକ୍ସଟ ଟାଇମ୍ ସେ ବିଜନେସ୍ କଲାବେଳେ he will be very much cautious, yes or no? Similarly ତା ପର୍ସନାଲ ଏକ୍ସପିରିଏନ୍ସ, ମଣିଷର ପର୍ସନାଲ ଯେଉଁ ବ୍ୟକ୍ତିଗତ ତାର ଯେଉଁଟା ଥାଏ, ଧରିନିଅ ଗୋଟେ ପିଲାର ହେଲା ଏମିତି ମାନେ ଅନଫର୍ଚୁନେଟଲି ତାର ପ୍ୟାରେଣ୍ଟସ୍ ଚାଲିଗଲେ କିମ୍ବା କିଛି ଗୋଟେ ହେଇଗଲା, ତ ସିଏ ଏଇଠି ଗ୍ରୋ ହେଲା, ନିଜର ପର୍ସନାଲ ଏକ୍ସପିରିଏନ୍ସ, ସିଏ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଲା, ସିଏ ସେଲ୍ଫ ଡିପେଣ୍ଡେଣ୍ଟ ହେଇକି ବଢ଼ିଲା। ଓକେ, ଦେନ୍ ଫ୍ୟୁଚରରେ ଗୋଟେ ଜାଗାରେ ତାକୁ ଯଦି ଏକୁଟିଆ କିଛି ମ୍ୟାନେଜ୍ କରିବା ପାଇଁ ପଡ଼ିବ, he will be very much comfortable because of his experience, ହେଲା। ସେ ଛୋଟ ପିଲାରୁ ବିନା ପ୍ୟାରେଣ୍ଟସରେ ବଢ଼ିକି ଆସିଛି, ଓକେ, ତାର ଅଭ୍ୟାସ ଅଛି। କିମ୍ବା ଛୋଟ ପିଲାର ଯିଏ ହଷ୍ଟେଲ ରହିଥିବ, ହେଲା, ତାକୁ ବଡ଼ ହେଲେ ଗୋଟେ ଅନନୋନ୍ ଜାଗାରେ ରହିବା ପାଇଁ ଏତେ ଡିଫିକଲ୍ଟିସ୍ ହେବନି। Okay, similarly genetics and biological predisposition ବି ଅଛି ଆମର। ଯେମିତି ବାୟୋଲୋଜି, ସପୋଜ ଗୋଟେ ବାୟୋଲୋଜିକାଲ ମାନେ ହେଉଛି କିଛି ଗୋଟେ ତୁମ ଦେହରେ ଏକ୍ସଟ୍ରା ଅଛି କିମ୍ବା କମ୍ ଅଛି। ଗୋଟେ ଜଣେ ଜନ୍ମ ହେଇଛି ବ୍ଲାଇଣ୍ଡ ହେଲା, ଛୋଟରୁ ବ୍ଲାଇଣ୍ଡ ଅଛି, ତ ତାର ଆପ୍ରୋଚେସ୍ ଡିଫରେଣ୍ଟ ରହିବ। ଆଉ ଗୋଟେ ପିଲାର ଜେନେଟିକ୍ସ ହିଁ ହେଲା, ତା ବାପା ମା ଯେମିତି ଥିଲେ, ସିଏ ବି ଦେଖିବ ଟିକେ ତାର ଜେଜେବାପା, ଜେଜେମା, ଅଜା ହେଲା। ମୋ ଜେଜେବାପାଙ୍କୁ ଦେଖିବ ଆଉ ମୋ ଅଜାଙ୍କୁ ଦେଖିବ, ହେଲା, ସେ ଦୁଇ ଜଣ ଦେଖିଲେ ଜାଣିପାରିବ ମୋ ଏକ୍ଜାକ୍ଟ ଫେସ୍ଟା ସେମାନଙ୍କର। ମାନେ ଏ ଦୁଇ ଜଣ କମ୍ବିନେସନ୍ କେଉଁଠି ନା କେଉଁଠି ତାଙ୍କ ଜେନେଟିକ୍ସ ଆସୁଛି, ହେଲା, ଦୁଇ ଆଡ଼ୁ ଫାଦର ମାନଙ୍କର ଏଇ ଦୁଇଟା ମିଶିକି। କିମ୍ବା ମୋ ମାଆଙ୍କୁ ଦେଖିବ, ମୋ ବାପାଙ୍କୁ ଦେଖିବ, ଦୁଇ ଜଣଙ୍କର ମାନେ ଫେସ୍ ହେଲା, ଏଇ ଜିନିଷ ଗୁଡ଼ା ବହୁତ ମିଶୁଛି। ଆଉ କୌଣସି ନା କୌଣସି ମୋ ଆଟିଚ୍ୟୁଡ଼୍ କିମ୍ବା ତୁମ ଆଟିଚ୍ୟୁଡ଼୍ ଏତିକି ପାଞ୍ଚଟା ଜିନିଷ ଉପରେ ହିଁ ବେସ୍ଡ ହେଇଥିବ, ହେଲା, କିଛି ନୂଆ ଜିନିଷ ନାହିଁ। ଦେଖିବ ତୁମର କଲଚର, ତୁମ ସୋସାଇଟି, ତୁମର ଲର୍ଣ୍ଣିଂସ୍ ଆଉ କଣ୍ଡିସନିଂ, ତୁମର ପର୍ସନାଲ ଏକ୍ସପିରିଏନ୍ସ ଆଉ ତୁମ ଜେନେଟିକ୍ ବାୟୋଲୋଜି, ୟାର ହିଁ ରେଜଲ୍ଟ ହେଇଥିବ। ୟେସ୍ ଅର୍ ନୋ? ଅବଜର୍ଭ କରିବ, ଯାହାର ବି ଆଟିଚ୍ୟୁଡ଼୍ ଅବଜର୍ଭ କରିବାର ଅଛି, ଏଇ ପାଞ୍ଚଟା ଜିନିଷ ଉପରେ ହିଁ ଆଧାର କରିଥିବ। ଦେନ୍ we ଅଣ୍ଡରଷ୍ଟୁଡ୍ କି positive and negative attitude types ସବୁ ପଢ଼ିଛେ ନା ଆମେ? ଏଇଟା ପଢ଼ିଥିଲେ ପଜିଟିଭ୍ ଆଣ୍ଡ ନେଗେଟିଭ୍। ଗୋଟେ ହେଉଛି ପଜିଟିଭ୍ ଆଉ ଗୋଟେ ହେଉଛି negative attitude. Positive attitude, negative attitude କ'ଣ? What is positive attitude, negative attitude? Blood group ଥାଏ ପଜିଟିଭ୍ ନେଗେଟିଭ୍। ଆଟିଚ୍ୟୁଡ୍ କ'ଣ ପଜିଟିଭ୍ ନେଗେଟିଭ୍? ପଜିଟିଭ୍ ଆଟିଚ୍ୟୁଡ୍ ସେ ସବୁବେଳେ ଫେଭରେବଲ୍ ଇଭାଲୁଏସନ୍ କରିବ, ଫେଭରେବଲ୍ ଇଭାଲୁଏସନ୍, ଓକେ। ଆଉ ଇଏ ସବୁବେଳେ କ'ଣ କରିବ? Unfavourable hostile evaluation or hostile evaluation. କ'ଣ ଡିଫରେନ୍ସ କି ଦେଖ, କୌଣସି ଜିନିଷ ହେଲା ଗୋଟେ ପଜିଟିଭ୍ ଆଉ ନେଗେଟିଭ୍ ଆଟିଚ୍ୟୁଡ୍ କେତେ ବଡ଼ ଡିଫରେନ୍ସ ଦେଖିଲେ। କାହିଁକି ଆମେ ପଢ଼ୁଛେ? ଇଏ ଗୋଟେ ଏଥିକ୍ସର ସବୁଠୁ ବଡ଼ ଟପିକ୍, ଆଟିଚ୍ୟୁଡ୍ଟା ସବୁଠୁ ବଡ଼ ଟପିକ୍ ଏଥିକ୍ସର। କ'ଣ ପଜିଟିଭ୍, କ'ଣ ନେଗେଟିଭ୍? ଦେଖ, ସପୋଜ ତମ ଭିତରେ କିଛି ଗୋଟେ positive attitude, negative attitude, a difference କି how you react to a thing. ଗୋଟେ ସେକେଣ୍ଡ। ଧରିନିଅ ଗୋଟେ ସିଭିଲ୍ ସର୍ଭେଣ୍ଟ ଅଛି, ଗୋଟେ ସିଭିଲ୍ ସର୍ଭେଣ୍ଟ ଅଛି, ତାକୁ ଯଦି ଗୋଟେ ଟେକ୍ନୋଲୋଜି ଦିଆହେଲା, ୟାର ଦୁଇ ଟାଇପ୍ର ଆଟିଚ୍ୟୁଡ୍ ଅଛି। Because ଇଏ 10 ବର୍ଷ ସର୍ଭିସରେ ଏକ୍ସପିରିଏନ୍ସ ହେଇସାରିଛି, he is not very much comfortable ହେଲା ୱିଥ୍ this. ତ ସେ କ'ଣ କହିବ? ସେ ଯେହେତୁ କମ୍ଫର୍ଟେବୁଲ୍ ନଥିବ, ହେଲା, ଯାହାର ପଜିଟିଭ୍ ଆଟିଟ୍ୟୁଡ୍ ସେ କହିବ କି ୟାର ବଢ଼ିଆ ଜିନିଷ ହେଲା, ଟେକ୍ନୋଲୋଜି ଆସିଲା, ଆମେ କ'ଣ କରିବା, ଟିକେ ଶିଖିଦେଲେ ଆମର କାମ ଗୁଡ଼ା ଇଜି ହେଇଯିବ, ଇଫେକ୍ଟିଭ୍ ହେଇଯିବ, ଗଭର୍ଣ୍ଣାନ୍ସଟା ଟ୍ରାନ୍ସପାରେଣ୍ଟ ହେଇଯିବ, ଏସବୁ ଜିନିଷ ହେଇଯିବ, ଆମକୁ ବେଶୀ ଡିଫିକଲ୍ଟ ହେବ ନାହିଁ। ଯାହା ନେଗେଟିଭ୍ ଆଟିଟ୍ୟୁଡ୍ ଅଛି, ସେ ବସି କାନ୍ଦିବ, କହିବ କି ଏହାର ଟେକ୍ନୋଲୋଜି ଏବେ କେମିତି ଆଡପ୍ଟ କରିବା, how to adopt, how to adopt, ସେ ଭାବିବ ବସିକିନା, ବୁଝିଲ? ସିମିଲାରଲି ଯେଉଁ ବି କଣ୍ଡିସନ୍, ସିଚୁଏସନ୍, ମଣିଷର ଦୁଃଖ ଆଉ ସୁଖ ଯେଉଁ କୁହନ୍ତି ନା, ହ୍ୟାପିନେସ୍ ଆଉ ସରୋ, ଇଏ ଗୋଟେ ବହୁତ ବଡ଼ ଜିନିଷ ମୁଁ ଆଜି କ୍ଲେମ୍ କରୁଛି ତୁମକୁ। ହ୍ୟାପିନେସ୍ ଆଉ ସରୋ, Is not the result of situations. Situation ଆମେ କହୁଛୁ ସିଚୁଏସନ୍ ତାର ଖରାପ, ସେଥିପାଇଁ ସେ ଦୁଃଖୀ ଅଛି। It's not never the result, never ever, never. ମୁଁ କହୁଛି no, it's never the based on situations. ହେଲା, ସବୁବେଳେ ଏ ହ୍ୟାପିନେସ୍ ଆଉ ସ୍ୟାଡନେସ୍ ତାର or sorrow or sadness is depend upon the attitude. It's a choice, completely choice. Okay, it's a choice. ସବୁବେଳେ ମନେ ରଖ, ହେଲା। ଭେରି ଲେସ୍ ଥିଙ୍ଗ ଲାଇକ୍ ତମର ବହୁତ କମ୍, ମାନେ ଏମିତି ଦେଖିଥିବ ଲୋକଙ୍କୁ, ହେଲା। ତମେ ଦେଖିଛ କେବେ ୟୁଟ୍ୟୁବରେ କିମ୍ବା କେଉଁଠି ଦେଖିଥିବ, ଗୋଡ଼ ଦୁଇଟା କଟି ଯାଇଥିବ ଟୋଟାଲି, ହେଲା, ସେ ହସୁଥିବ, ସ୍ମାଇଲ୍ କରୁଥିବ, ଦେଖିଛ? Have you heard, have you seen any person ଅନ୍ଧ ହେଇଥିବ, ବ୍ଲାଇଣ୍ଡ ହେଇଥିବ, ହେଲା, ସେ ବସିକି ପୁରା ହସୁଥିବ, ମାନେ ବହୁତ ସ୍ମାଇଲ୍ ବାଇଲ୍ କଥା କରୁଥିବ, ତମେ ଦେଖିଥିବ। ତାର ଆଗରୁ ଗୋଟେ ଆମିର ଖାନର ଶୋ ଆସେ, କ'ଣ ସବୁ ଶୋଟା ଆସୁଥିଲା ଗୋଟେ?
ସତ୍ୟମେବ ଜୟତେ।
ସତ୍ୟମେବ ଜୟତେ, ସତ୍ୟମେବ ଜୟତେ। ସେଥିରେ ବହୁତ ଏମିତି କେସେସ୍ ଆସନ୍ତି, ବହୁତ କେସ୍ ଷ୍ଟଡିଜ୍ ତମେ ଆସି ଦେଖିବ। They lost everything. ସରି, କ'ଣ ହେଲା? ଆରେ କ'ଣ କହୁଛ ବୋଧେ କଟୁଛି। ସତ୍ୟମେବ ଜୟତେ। ଏମିତି ବହୁତ କେସେସ୍ ଆସେ ଯେଉଁକି ବହୁତ ଡିଫିକଲ୍ଟ କଣ୍ଡିସନ୍ ଥାନ୍ତି, ବହୁତ ସ୍ମାଇଲି ସେମାନେ ପୁରା ଓପେନ୍ ହାର୍ଟେଡଲି ବହୁତ ବଡ଼ କନଫେସନ୍ କରନ୍ତି, ହେଲା। ତମେ ଦେଖିଛ କି ନ ଦେଖିଛ, ମୁଁ ତ ବେଶୀ ଦେଖିଛି ସିଭିଲ୍ ସର୍ଭିସ୍ ରେଜଲ୍ଟ ବାହାରିଲା ପରେ, ଏକ୍ଜାମ୍ର ରେଜଲ୍ଟ ବାହାରିଲା ପରେ। I have seen many persons, ହେଲା, ଯେଉଁମାନେ ପାସ୍ ହୁଅନ୍ତି, ଫେଲ୍ ହୁଅନ୍ତି। ଦୁଇ ପ୍ରକାର ପିଲା ଥାନ୍ତି, ଆଇଦର ପାସ୍ ହେବେ ନହେଲେ ଫେଲ୍ ହେବେ। ଏମାନେ ତ obvious reason they will be happy, right? Obvious reason they will happy and obvious reason they will sad. Yes or no? Are you agree? ଯଦି ଏଗ୍ରି କରୁଛ ହାତ ଉଠା। ଗୋଟେ ସିଭିଲ୍ ସର୍ଭିସରେ ଜଣେ ପାସ୍ ହେଲେ, this the obvious reason one will happy and obvious reason ଜଣେ ସ୍ୟାଡ୍ ହେବ। ୟେସ୍ ଅର୍ ନୋ? ଆରେ କୁହ ତ କିଛି, ଅଛ ନା ନାହଁ? Am I audible to you?
ଆଜ୍ଞା ସାର୍, ଶୁଭୁଛି।
ହଁ, ଟିକେ ଟିକେ ରେସ୍ପଣ୍ଡ କର, ରେସ୍ପଣ୍ଡ କରୁଥାଅ। କେହି ପଳେଇଲେ, ଶୋଇ ପଡ଼ିଲେ କେମିତି ଜାଣିବ? ଓଭିୟସ୍ ରିଜନ୍, ୟେସ୍। କିନ୍ତୁ ସକ୍ ହବ, this is not the case. Result ବାହାରିଲା ପରେ ବହୁତ ପିଲା ଦୁଃଖୀ ହୁଅନ୍ତି, ସିଲେକ୍ଟେଡ୍ ହେଇଥାନ୍ତି। They are selected, yet they are unhappy, ଆଉ they are rejected, yet they are not sad. ଏମିତି ବହୁତ ପାଖାପାଖି ମୁଁ ଯଦି କହିବି ରେଟ୍ ହେଉଛି 50%, ହେଲା। ହ୍ୟାପିନେସ୍ ଆଉ ଅନହ୍ୟାପିନେସ୍ର ରେଟ୍ ହେଉଛି 50%। ତୁମେ ଆଶ୍ଚର୍ଯ୍ୟ ହେବ, ମୁଁ ଗୋଟେ ପିଲା ସିଲେକ୍ଟ ହେଲା ପରେ ବି ହ୍ୟାପି ନାହିଁ, ଗୋଟେ ପିଲା ରିଜେକ୍ଟ ହେଲା ପରେ ବି ହ୍ୟାପି ଅଛି। You will be, this is 50%. ମାନେ ୟାର ହ୍ୟାପିନେସ୍ର ରେଜଲ୍ଟ ବୁଝା ପଡ଼ୁଛି, ୟାର ସ୍ୟାଡନେସ୍ର ମାନେ ରିଜନ୍ ବୁଝା ପଡ଼ୁଛି, ବଟ୍ ୟାର ଅନହ୍ୟାପିନେସ୍ ଆଉ ୟାର ସ୍ୟାଡନେସ୍ ରିଜନ୍ଟା କ'ଣ? ତାହେଲେ ମୁଁ କହିବି ଚଏସ୍, ଚଏସ୍। ବୁଝିପାରୁଛ? ଇଏ ହେଉଛି ଆଟିଚ୍ୟୁଡ଼। ଗୋଟେ ଲୋକ ଯାହାର ପଜିଟିଭ୍ ଆଟିଚ୍ୟୁଡ଼ ଥିବ, ସେ ସବୁ ଜିନିଷର ଫେଭରେବୁଲ୍ ଦେଖିବ, ସବୁ ଜିନିଷରେ ଫେଭରେବୁଲ୍ ଦେଖିବ, ହେଲା। ଇନଷ୍ଟାଣ୍ଟ ନହେଲେ ଟିକେ ଟାଇମ୍ ନେଇକିନା ଫେଭରେବିଲିଟି ଦେଖିବ। ଓକେ, ଗୋଟେ ସିଭିଲ୍ ସର୍ଭେଣ୍ଟକୁ ଟ୍ରାନ୍ସଫର୍ କରିଦିଆଗଲା, ହେଲା। କିରଣ ବେଦୀ ଜାଣିଛ? ଜାଣିଛ ୟାକୁ? She is the first female IPS officer of India, okay? ସେ ତାଙ୍କୁ ଟ୍ରାନ୍ସଫର୍ କରିଦିଆଗଲା କାହିଁକି? Because ସେ କ'ଣ କଲେ? ଚାଲାଣ କାଟିଦେଲେ। କାହାର ସେ ଚାଲାଣ କାଟିଦେଲେ? ମ୍ୟାଡ଼ାମଙ୍କର ଚାଲାଣ କାଟିଦେଲେ। ମ୍ୟାଡ଼ାମଙ୍କ ଚାଲାଣ କାଟିଲା କ'ଣ ହେଲା ଯେ ଯେହେତୁ ଗାଡ଼ି ରଙ୍ଗ ଜାଗାରେ ପାର୍କିଂ ହେଇଥିଲା, ତାଙ୍କୁ ତିହାର ଜେଲରେ ପୋଷ୍ଟିଂ ହେଇଗଲା। ତିହାର ଜେଲ୍ ଯଦି ଦେଖିବ, ନେଟଫ୍ଲିକ୍ସରେ ଗୋଟେ ୱେବ୍ ସିରିଜ୍ ଅଛି, ତା ନାଁ କ'ଣ? କ'ଣ ଗୋଟେ ୱେବ୍ ସିରିଜ୍ ଜାଣିଛ ଗୋଟେ ତିହାର ଜେଲ୍ ଉପରେ? I think black warrant, ହେଲା। ଗୋଟେ ଜେଲ୍ ଅଛି ଯେଉଁଠିକି ସବୁ ଡେଡଲିଷ୍ଟ ସବୁ ଜେଲର ଯେଉଁ ଇମ୍ପ୍ରିଜନମେଣ୍ଟ ରଖାଯାଏ। ଏଇଠିରେ ତାଙ୍କୁ ଜେଲର କରିଦିଆଗଲା, ହେଲା। ଏଇଠିର ଇନଚାର୍ଜ କରିଦିଆଗଲା IPS ଲେଭେଲରେ। ଏଇଟା ପନିଶମେଣ୍ଟ ପୋଷ୍ଟିଂ, ବୁଝିଲ? ଏଇଟା 1970sର କଥା କହୁଛି। ଆଉ ସିଏ ମ୍ୟାଡ଼ାମକୁ ଚାଲାଣ କାଟିଦେଲେ। ମ୍ୟାଡ଼ାମ ମାନେ ବୁଝିପାରୁଛ ତ? ପ୍ରାଇମ୍ ମିନିଷ୍ଟର ଚାଲାଣ କାଟିଦେଲେ ସେ ଟାଇମ୍ରେ, କାହିଁକିନା ରଙ୍ଗ ଜାଗାରେ ପାର୍କିଂ ହେଇଥିଲା ବୋଲିକିନା। ତ ଗୋଟେ ପନିଶମେଣ୍ଟ ହେଲେ ଇଏକୁ କ'ଣ ହେବ? ଇଏ ଦୁଃଖୀ ହେଇଯିବ, ହବନି? ଆଣ୍ଡ ସି is, ମୁଁ କହୁଛି, she is a tennis player, ହେଲା, international tennis player of India. ସେ ଯଦି IPS ନ ହେଇଥାନ୍ତେ, ସେ ଇଣ୍ଡିଆ ପାଇଁ ମେଡ଼ାଲ ନେଇକି ପଳେଇ ଆସିଥାନ୍ତେ ଅଲିମ୍ପିକ୍ସରେ। Before IPS she was a tennis player, okay? IPS ଥିଲା ବି ଇଣ୍ଡିଆ ପାର୍ଟିସିପେଟ୍ କରିଥିଲେ। ତାପରେ ସେ ଛାଡ଼ିଦେଲେ, ତାପରେ ଏପଟେ ବିଜି ହେଇଗଲେ। ଦେଖ, ଆଟିଚ୍ୟୁଡ଼ ଦେଖ। ପାଇସାରିଲା ପରେ ସେ କେବେ ବି ଖୁସି ନଥିବେ, କାହିଁକିନା ଇଣ୍ଟରନ୍ୟାସନାଲ କ୍ୟାରିୟର ତାଙ୍କ ପଳେଇଲା। ସାନିଆ ମିର୍ଜା ଭଳିଆ ଗୋଟେ ପ୍ଲେୟର ସେ ହେଇପାରିଥାନ୍ତେ, ଓକେ, କିନ୍ତୁ ସେଇଟା ତାଙ୍କ କ୍ୟାରିୟର ଗଲା।
ବଟ୍ ସେ ଆସିଲେ, ଆଇପିଏସ୍କୁ ଆସିଲେ, ଆଡମିନିଷ୍ଟ୍ରେସନକୁ ଆସିଲେ, କହିଲେ ଠିକ୍ ଅଛି, ଏଠି କାମ କରିବି। ଆଉ ସେ became the first IPS officer। ଯେହେତୁ ଚାକିରି ଛାଡ଼ିଲେନି, ସେ ଏଇଟା ଛାଡ଼ିଦେଲେ, ଓକେ, ଏଇଠି ରହିଲେ, ତ ପନିଶମେଣ୍ଟ ପୋଷ୍ଟିଂ ମିଳିଲା। ସେ ଦୁଃଖୀ ହେବା କଥା, ଓକେ। ସରପ୍ରାଇଜିଂଲି ତିହାର ଜେଲର ଏତେ ରିଫର୍ମ ସେ କରିଦେଲେ ଏକୁଟିଆ, ବହୁତ ରିଫର୍ମ ସେ କରିଦେଲେ। ରିଫର୍ମ ମାନେ ସେଇଠି ବହୁତ କ୍ରାଇମ୍ସ ହୁଏ, ବହୁତ ସେ ଭିତରେ ବହୁତ ନେକ୍ସସ୍ ଚାଲେ, ବହୁତ ନେଟୱାର୍କ, ସେ ଭିତରେ ବି ବହୁତ ଅନଅର୍ଗାନାଇଜଡ କ୍ରାଇମ୍ ଆଜି ପଢ଼ିଲେ ସେ ଅର୍ଗାନାଇଜ କ୍ରାଇମ୍ ସେଠି ହୁଏ, ବହୁତ ହି ଲୋକ ସେଠି ନେଗେଟିଭ୍ ଆଉ ବହୁତ ଥାନ୍ତି। ସେ ଯାଇକି ସେମାନଙ୍କୁ ଏତେ ଚେଞ୍ଜ କରିଦେଲେ, ହେଲା। ସେ ଗଲାବେଳେ ସବୁ ପ୍ରିଜନର ସବୁ କାନ୍ଦୁଥିଲେ। ମ୍ୟାଡ଼ାମ ଟ୍ରାନ୍ସଫର ଯେତେବେଳେ ହେଲା, prisoners were crying and she was so happily working here. ତ ଯେଉଁ ଟ୍ରାନ୍ସଫର କଲେ, ଇଏ ସେ ଭାବୁଛନ୍ତି କି ମୁଁ ଟ୍ରାନ୍ସଫର କରି ଠିକ୍ କଲି ନା ଭୁଲ କଲି, because ସେ ଜାଗା ତା ଆଟିଚ୍ୟୁଡ଼ ଏଇଭଳିଆ ନା, ଯେଉଁ ବି ସିଚୁଏସନ୍ ଯାଆନ୍ତି, ଏଇଠି ଖେଳିଲେ ବି ଟପ୍, ଏଇଠି ଗଲେ ଆଇପିଏସ୍ ଛାଡ଼ିଦେଲେ ବି ଟପ୍, ଏବେ ଚାକିରି ଛାଡ଼ିଦେଲେ ବି ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଓକେ, ସେଇଟା ଛାଡ଼ିଦେଲେ ବି ଆଉ କ'ଣ କରିଦେବେ। ସି is always, ମାନେ ଏଇଆ କହୁଛି ପଜିଟିଭ୍ ଆଟିଟ୍ୟୁଡ଼। ପଜିଟିଭ୍ ଆଟିଚ୍ୟୁଡ଼ ଯାହାର ଥିବ, ସେ ଯେକୌଣସି ସିଚୁଏସନ୍ ରହିଲେ ବି ତାକୁ ସେ ବାହାର କରିବ, ଫେଭରେବଲ୍ ସିଚୁଏସନ୍ ଦେଖିବ, ବାହାର କରିବ। ଆଚ୍ଛା, ସବୁ ଜିନିଷର ଫେଭରେବିଲିଟି ଅଛି କି ନାହିଁ? ସବୁ ଜିନିଷର ଲାଇଫ୍ରେ ଏଭ୍ରିଥିଙ୍ଗର ଫେଭରେବିଲିଟି ଅଛି, ସବୁ ଜିନିଷର ବେନିଫିଟ୍ସ ଅଛି, ୟେସ୍ ଅର୍ ନୋ? କିଛି ଜିନିଷର ବେନିଫିଟ୍ ଅଛି। ତୁମେ କ୍ରିକେଟ୍ ଖେଳିଲେ ବି ବେନିଫିଟ୍ ଅଛି, ଫୁଟବଲ ଖେଳିଲେ ବି ବେନିଫିଟ୍ ଅଛି। ତ ଏଇ ଲୋକଟା ତାର ପଜିଟିଭ୍ ଆଟିଟ୍ୟୁଡ଼ ଥିବ, ସେ ଦେଖିବ କି ସବୁଠୁ କେଉଁଠି ମୋର ବେନିଫିଟ୍ ଅଛି କିମ୍ବା କେଉଁଠି ଫେଭରେବିଲିଟି ଅଛି। ଆଉ ନେଗେଟିଭ୍ ଆଟିଟ୍ୟୁଡ଼, ସବୁ ଜିନିଷରେ ସେ ନେଗେଟିଭ୍ ଦେଖିବ, ସବୁ ଜିନିଷରେ ଅନଫେଭରେବିଲିଟି ଦେଖିବ ବସିକିନା, ବୁଝିପାରିଲ? ଆଉ ସେଇଟା କାରଣ କି ଗୋଟେ ପିଲା ସିଲେକ୍ସନ୍ ହେଲା ପରେ ବି ଦୁଃଖୀ ହେବ, ଆଉ ଗୋଟେ ପିଲା କଟିଲା ପରେ ବି ସେ ଖୁସି ହେବ। ଆଉ ଲାଇଫ୍ର ଅଲ୍ଟିମେଟ୍ ଏମ୍ କ'ଣ? ହ୍ୟାପିନେସ୍ ଥାଏ। ଆଉ ହ୍ୟାପିନେସ୍ ତ ସେମିତିରେ ବି ହେଇଯାଉଛି, ବୁଝିପାରିଲ? ସେ ଖୁସି, ହଁ, ମେ ବି ମୋର ବୋଧେ ଓଆର୍ଏସ୍ ମିଳିଥାନ୍ତା କି କ'ଣ ମୋତେ, ମୁଁ ବୋଧେ ଓଏସ୍ ନ ହେଇକି ଆଇଏଏସ୍ ପାଇଁ ବୋଧେ ମୁଁ ଠିକ୍ ଅଛି। ସେ ଆଇଏଏସ୍ ପାଇଁ ପ୍ରିପେୟାର ହେବା ଷ୍ଟାର୍ଟ କରିଦେବ। ଇଏ ପିଲାଟା ଫେଭରେବିଲିଟି ଖୋଜିବ ଖାଲି, ଓକେ। ସେ ଦେଖିବ ବୋଧେ ମୋର ଏଥର ର୍ୟାଙ୍କ ବୋଧେ କମ୍ ଆସିଥାନ୍ତା, ବୋଧେ ନେକ୍ସଟ ଟାଇମ୍ ଭଲ ର୍ୟାଙ୍କ ଆସିବ, ଓକେ। ଏଥର ମୋର ଆଇପିଏସ୍ ଆସିଥାନ୍ତା, ଆଇଏଏସ୍ ଆସିବ, ସେଥିପାଇଁ ବୋଧେ ହେଲାନି ମୋର। ତ ଇଏ ଫେଭରେବିଲିଟି ଖୋଜିବ, ଭଲ ହେଲା, ମୋତେ 3 ମନ୍ଥସ୍ ଆହୁରି ଏକ୍ସଟ୍ରା ମିଳିଯିବ ମୋତେ ପଢ଼ିବା ପାଇଁ, ଓକେ। ସବୁ ଜିନିଷରେ ଫେଭରେବିଲିଟି ଦେଖିବ, ଆଉ ତା ଦେଖିବନି ଖାଲି, ତା ପାଇଁ ଆକ୍ସନ୍ ବି କରିବ, ବୁଝିପାରିଲ? This is the basic difference. ହେଲା, ଯେମିତି ଟେକ୍ନୋଲୋଜି ଆସିଗଲା, ଟେକ୍ନୋଲୋଜି ଆସିଲେ ସବୁ କହିବେ ଜବ୍ ଲସ୍ ହେଇଗଲା, ୟେସ୍ ନ? ଟେକ୍ନୋଲୋଜି ଆସିଲେ କହିବେ ଅର୍ ଏଆଇ ଆସିଲେ କହିବେ ଜବ୍ ଲସ୍ ହେଇଗଲା। କେତେ ଜଣ କହିବେ ନା ନା, ଟିକେ ଶିଖିଦେବା, ଶିଖିଗଲେ ଆହୁରି ଅପରଚ୍ୟୁନିଟି ବଢ଼ିଯିବ। ୟେସ୍, ଅପରଚ୍ୟୁନିଟି ବଢ଼ିଯିବ, ଏଫିସିଏନ୍ସି ମୋର ବଢ଼ିଯିବ। କିଏ କହିବେ ପ୍ରଡକ୍ଟିଭିଟି ବଢ଼ିଯିବ। ଇଏ ବସି ଜବଲେସ୍ରେ ବସିଲା। In general this person is lazy. In general ସବୁ ପଜିଟିଭ୍ କ୍ୱାଲିଟି ୟା ଭିତରେ ସେ ଆକ୍ଟିଭ୍ ଥାଏ ଟିକେ। So you understood positive and negative attitude. I gave you examples. ଆଉ ତମେ ଡିଫରେଣ୍ଟ ଫିଲ୍ଡର ଏକ୍ଜାମ୍ପଲ୍ ଦେବା ପାଇଁ ଚେଷ୍ଟା କରିବ। ଗୋଟେ ଗୋଟେ ଆଡମିନିଷ୍ଟ୍ରେସନ ଦେବା ପାଇଁ ଚେଷ୍ଟା କରିବ, ଓକେ, ସୋସାଇଟିରେ ଦେବା ପାଇଁ ଚେଷ୍ଟା କରିବ, ଓକେ, ଇଣ୍ଡିଭିଜୁଆଲ ଲେଭେଲରେ ସ୍ପୋର୍ଟସମ୍ୟାନ୍ ମାନଙ୍କର ଏକ୍ଜାମ୍ପଲ୍ ଦେବା ପାଇଁ ଚେଷ୍ଟା କରିବ, ପଲିଟିକାଲ, ତ ଏଭ୍ରିଥିଙ୍ଗରେ ତମେ ଏକ୍ଜାମ୍ପଲ୍ ଦେବା ପାଇଁ ଚେଷ୍ଟା କରିବ। ଆଉ ଗୋଟେ ଆଟିଟ୍ୟୁଡ଼ ଅଛି ଯେଉଁଟା ମୁଁ କହିବି negative neutral attitude. Neutral attitude ଇଏ କ'ଣ ହେଇଥିବ? ଏକ୍ଜାମ୍ପଲ୍ ଦେଇପାରିବ? ନ୍ୟୁଟ୍ରାଲ ଆଟିଟ୍ୟୁଡ଼ କ'ଣ କିଏ କହିପାରିବ? ଏଇଟା ହେଉଛି indifference or lack of strong feelings, strong feelings, okay. A neutral attitude ବହୁତ ସିଭିଲ ସର୍ଭିସରେ କାମ କରେ। Neutrality is a basic, neutrality ହେଲା ଆଣ୍ଡ ଆନୋନିମିଟି, ଏ ସିଭିଲ ସର୍ଭିସର ମେନ୍ ଦୁଇଟା କ'ଣ କୋଡ୍ ଅଫ୍ କଣ୍ଡକ୍ଟ, ଯେଉଁ ଏଥିକ୍ସ ଥାଏ। ନ୍ୟୁଟ୍ରାଲିଟି ମାନେ କୌଣସି ପାର୍ଟିକୁ ସପୋର୍ଟ କରିବନି, ପଲିଟିକାଲ ପାର୍ଟିକୁ ସପୋର୍ଟ କରିବ ନାହିଁ। ତ ଏଇଠି ନ୍ୟୁଟ୍ରାଲିଟି ଆଟିଟ୍ୟୁଡ୍ ମାନେ ଗୋଟେ ଲୋକ ହେଲା, suppose you belong to India, no doubt, or Pakistan, but ଗୋଟେ ଫରେନ୍ ପଲିସିକୁ ତମେ କୁଆଡ଼େ ବାୟସ୍ ହେବ ନାହିଁ, କହିବ କି କୋଉଟା ଠିକ୍, କୋଉଟା ଭୁଲ, ହେଲା। ଏବେ ଗୋଟେ ଦେଖିବ, ରିସେଣ୍ଟଲି ଆମର କ'ଣ ହେଲା, ଗୋଟେ ବିଧାନସଭାର ଆମେଣ୍ଡମେଣ୍ଟ ଆସିଲା, ଗୋଟେ ଦିନରେ ପାରିତ ହେଇଗଲା ସେଟା, ସବୁ ଏମଏଲଏ ମାନଙ୍କର ସାଲାରୀ ହେଇଗଲା 3,45,000। Have you heard the news? କିଏ ଶୁଣିଛ?
ହଁ ସାର୍, ତିନି ଗୁଣ ବଢ଼ିଗଲା।
ତିନି ଗୁଣା ବଢ଼ିଗଲା, ଏଇଟା ଇଣ୍ଟୁ ଥ୍ରୀ ହେଇଗଲା, ହେଲା। ସରପ୍ରାଇଜିଂଲି ୟା ତଳକୁ ଯିଏ ଅଛନ୍ତି ସବୁ 2 ଲାଖ 50ରେ ଅଛନ୍ତି ସବୁ, ହେଲା। ଆଉ ଯେଉଁ ରିଚେଷ୍ଟ ଷ୍ଟେଟ୍ ମାନେ ଅଛନ୍ତି, ଗୁଜୁରାଟ ଭଳିଆ ଷ୍ଟେଟ୍ରେ 1,35,000 ଏମିତି ତାଙ୍କ ସାଲାରୀ ଅଛି, ହେଲା। ମହାରାଷ୍ଟ୍ର ବି ଏତେ ନାହିଁ, ହେଲା।
ଓଡ଼ିଶା ନମ୍ବର ୱାନ୍ ହେଇଗଲା, ଓଡ଼ିଶା ଏମଏଲଏ ସବୁଠୁ ହାଇଏଷ୍ଟ ପାଇବେ।
ତେଲେଙ୍ଗାନାର ଏମଏଲଏ ମାନେ 50,000 ପାଇବେ, ଓକେ, କିନ୍ତୁ ଓଡ଼ିଶାର ଏମଏଲଏ 3,50,000 ପାଇବେ, ହେଲା। ଇଏ ହେଉଛି ତାଙ୍କର କ'ଣ ଆସିଲା, ଗୋଟେ ଆମେଣ୍ଡମେଣ୍ଟ ଆସିଲା କିମ୍ବା ଗୋଟେ ତାଙ୍କର ଚେଞ୍ଜ ହେଇଗଲା, ଗୋଟେ ରୁଲ୍ ଆସିଗଲା, okay, 3,50,000 per month, okay. ଆଉ ଯେଉଁମାନେ ପେନସନ୍ ପାଇବେ, ଜାଣିଛ ନା, ଏମଏଲଏ ହେଇଗଲା ପରେ ପେନସନ୍ ବି ମିଳିବ। ପେନସନ୍ ହେବ 2 ଲକ୍ଷ 50 ପାଖାପାଖି, ଏ 2 ଲକ୍ଷ ପାଖାପାଖି ପେନସନ୍ ମିଳିବ ଖାଲି ପ୍ରତି ମାସ, ପ୍ରତି ମାସ। ଏଇଟା ତୁମେ ଏମଏଲଏ ସିଟ୍ ପାଇଲା ପରେ ବି ଏଇଟା ମିଳିବ ତୁମକୁ, okay. Now thing is that ତମ ଏବେ ଚାଲିଛି, ସେମ୍ ଜିନିଷ ଚାଲିଛି, ଓକେ। କ'ଣ ଚାଲିଛି ଏବେ ଅଲଗା ଷ୍ଟେଟ୍ ମାନଙ୍କରେ?
1.5 ଲକ୍ଷ ଆଭରେଜ ଧରି ଚାଲ। ଛତିଶଗଡ଼ ଆମ ପାଖରେ ଅଛି, 1,30,000 ନା 35,000 ତାଙ୍କ ସାଲାରୀ ଅଛି। ଏବେ ସେଇ ସାମ୍ନାରେ, ବିଧାନସଭା ସାମ୍ନାରେ ପିଏମଜିରେ ବସିକିନା ଷ୍ଟ୍ରାଇକ୍ କରୁଛନ୍ତି ଲୋକ, ହେଲା। ତମେ ଦେଖିଛ, ଲେକ୍ଚରର୍ସ ମାନେ ଆଉ ଟିଚର ମାନେ କହୁଛନ୍ତି ଆମ ସାଲାରୀ ଅଣ୍ଟୁନି, 50,000 ଓନ୍ଲି ସାଲାରୀ ଅଛି କିମ୍ବା 25,000 ସାଲାରୀ ଅଛି, ଯାହା ବି ଅଛି, we need a salary hike because ଆମର ଖର୍ଚ୍ଚ ବଢ଼ୁଛି, ସବୁ ହେଉଛି। ସେଇଠି ବସିକି ହଜାର ହଜାର ଲୋକ ଷ୍ଟ୍ରାଇକ୍ କରୁଛନ୍ତି। ତାଙ୍କ ମୁହଁରେ ଏ ଯେଉଁ 3 ଇଣ୍ଟୁ 3 ଟାଇମ୍ସ ଯେଉଁ ବଢ଼େଇଲେ ସାଲାରୀ, ହେଲା, ତ ଏଇଟାକୁ କ୍ରିଟିସାଇଜ୍ କରାଯିବ ନା ସପୋର୍ଟ କରାଯିବ? ଓନ୍ଲି ୱାନ୍ MLA, ଗୋଟେ MLA ଆସିକି ସେ କହୁଛନ୍ତି ଯେ କମ୍ୟୁନିଷ୍ଟ ପାର୍ଟିରେ, ସେ କହୁଛନ୍ତି କି ଏଇଟା କ'ଣ, this is a wrong amendment କିମ୍ବା ଗୋଟେ ରଙ୍ଗ ଆକ୍ସନ୍ ନେଲା। ଇଏ MLA ଯେଉଁ ଥିଲେ, ଇଏ କ'ଣ? ଇଏ ନ୍ୟୁଟ୍ରାଲ ଆଟିଟ୍ୟୁଡ୍ ବାଲା, neither positive nor negative, okay? ଇଏ କେଉଁଠି ଗୋଟେ ନ୍ୟୁଟ୍ରାଲ ଆଟିଟ୍ୟୁଡ୍ ଯଦି ଥିବ, ତେବେ ହିଁ ଏଇ ସିଚୁଏସନ୍ ବେଳକୁ କାମରେ ଆସିବ, ଏସ୍ପେସିଆଲି ଫରେନ୍ ପଲିସି, ହେଲା। You belong to America, it does not mean that you will support the tariff hike of 100% or 50% tariff hike or irrelevant ମନ ଇଚ୍ଛା ଯେଉଁ କରିବ। ଓକେ, ଯେତେବେଳେ ତୁମେ ନ୍ୟୁଟ୍ରାଲ ପର୍ସପେକ୍ଟିଭ ଦେଖିବ, ସେତେବେଳେ ତୁମ ବାୟସନେସ୍ ଟୁ ଉପରକୁ ତୁମେ ଦେଖିପାରିବ। Okay, so there comes the neutral attitude. Okay, you can have only a strong saying or strong opinion about something with neutral attitude. Okay, ଗୋଟେ ହେଉଛି feminism ଆମର ଅଛି। Okay, it's always good to support feminism of females, and ଆଉ ଗୋଟେ ଅଛି patriarchal society ଗୋଟେ ଥାଉଛି, patriarchism, ହେଲା। ଏଇଠି ଦେଖ, ସବୁ କେସ୍ରେ ଆମେ ଏଇଟା ରଙ୍ଗ କିମ୍ବା ଏଇଟା ଠିକ୍ ବୋଲି କହିପାରିବାନି, କିମ୍ବା ଯେହେତୁ only because you are a male you can not deny କି ଫିମେଲ୍ ମାନଙ୍କର କୌଣସି ପାୱାର ଦେବା କଥା ନୁହଁ। ଏଇଟା you should be discuss particular case on the basis of neutrality. ସେ ଜାଗାରେ ନିଜର ଜେଣ୍ଡରକୁ ବାହାର କର, ନିଜର ଭଉଣୀ, ନିଜ ସ୍ତ୍ରୀ, ନିଜ ସ୍ୱାମୀ, ଏଗୁଡ଼ା ବାହାର କରିକି ତୁମେ ଗୋଟେ ନ୍ୟୁଟ୍ରାଲ ପର୍ସପେକ୍ଟିଭରୁ ତୁମେ ସେଇଟା ଗୋଟେ ଆନାଲିସିସ୍ କରିବ କିମ୍ବା ନିଜ ଓପିନିଅନ୍ ଦେବ। ସେଇଟା ଏକ୍ସପେକ୍ଟ କରାଯାଏ ଗୋଟେ କମିଟି, ଗୋଟେ ସିଭିଲ୍ ସର୍ଭେଣ୍ଟ କିମ୍ବା ଗୋଟେ higher authority, okay, responsible person to neutrality expect କରାଯାଏ। ସେଇଠି ତୁମ ନ୍ୟୁଟ୍ରାଲ ଆଟିଟ୍ୟୁଡ୍ ଦରକାର। Okay, now come to ambivalent attitude. ଇଏ ଗୋଟେ ambivalent attitude. Ambivalent attitude, ambivalent ମାନେ କ'ଣ କିଏ ଜାଣିଛ? What is ambivalent?
Both.
Hmm? Both. Ambi ମାନେ both ହେଲେ supporting of positive and negative feelings. ଗୋଟେ ହେଉଛି ପଜିଟିଭ ଆଉ ନେଗେଟିଭ ଫିଲିଙ୍ଗସ୍ ଦୁଇଟା ହେଉଛି ସପୋର୍ଟ କରୁଥିବ, ସେଇଟା ହେଉଛି ଆମ୍ବିଭାଲେଣ୍ଟ ଅଛି। କେମିତି କି ଜଣେ ଇକୋନୋମିକ୍ ଗ୍ରୋଥକୁ ସପୋର୍ଟ କରୁଛି, ଓକେ, ଜଣେ ଇକୋନୋମିକ୍ ଗ୍ରୋଥକୁ ସପୋର୍ଟ କରୁଛି, ଆଉ ଜଣେ ଏନଭାୟରମେଣ୍ଟକୁ ସପୋର୍ଟ କରୁଛି, ଓକେ। କିନ୍ତୁ ଆମ୍ବିଭାଲେଣ୍ଟ କ'ଣ କରିବ? It will support economic growth but it will oppose the environmental degradation. ବୁଝା ପଡ଼ିଲା? ଏଇଠି ସପୋର୍ଟ କରିବ କିନ୍ତୁ ଏନଭାୟରମେଣ୍ଟ ଡିଗ୍ରେଡେସନ୍ ବି ଅପୋଜ କରିବ। ଇଏ ହେଉଛି ଦୁଇ ପଟେ, ଓକେ। ଇଏ ଗୋଟେ କ'ଣ ବାଲାନ୍ସ କରିବା ପାଇଁ ହେଲ୍ପ କରିବ ସବୁବେଳେ। ମାନେ this is also right but not at the cost of environmental degradation. ତାକୁ କ'ଣ କହିବା ଆମେ? କ'ଣ କହିବା? ସଷ୍ଟେନେବଲ୍ ଡେଭଲପମେଣ୍ଟ କହିବା ନା? Here ambivalent attitude. Yes, we need this is essential, this is also very essential, but it is nonetheless this is also essential. This is environmental degradation check କରିବାଟା ବି essential. ବୁଝା ପଡୁଛି? ଇଏ ହେଉଛି ଆମ ambivalent attitude. Okay, similar ଆଉ କିଛି ଏକ୍ସାମ୍ପଲ୍ ଯଦି ଦେଇପାରିବ ଦିଅ ମୋତେ। ମୋ ମନକୁ ବର୍ତ୍ତମାନ ଏଇଟା ଆସିଲା, ମୁଁ କହିଦେଲି। ବହୁତ ଏକ୍ସାମ୍ପଲ୍ ଅଛି, ହେଲା, ସବସିକ୍ୱେଣ୍ଟ କ୍ଲାସ୍ ମୁଁ ଦେବି। ନାଉ ଆଟିଟ୍ୟୁଡ୍ ଫର୍ମେସନ୍ ପ୍ରୋସେସେସ୍, ହେଲା। Process of attitude formation. First ହେଉଛି କ୍ଲାସିକାଲ କଣ୍ଡିସନିଂ। ଓକେ, ସେକେଣ୍ଡ ମୁଁ କହିବି ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ। ଆମେ ଗୋଟେ ଗୋଟେ ବୁଝି ବୁଝି ଯିବା ଧୀରେ ସେ, ହେଲା। ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ। ଥାର୍ଡ ମୁଁ ଯିବି ଅବଜରଭେସନାଲ ଲର୍ଣ୍ଣିଂ। ଫୋର୍ଥ ମୁଁ ଯିବି genetic factor. These are the four important ମୁଁ ପ୍ରୋସେସ୍ ଆହୁରି ବି ଅଛି। What is classical conditioning? If you tell about classical conditioning, ଇଏ କ'ଣ ହେଇଥିବ କି ଜାଣିଛ? ଟିକେ ବ୍ରିଫ୍ କାହାର ଏକ୍ଜାମ୍ପଲ୍ ଯଦି ଆଇଡ଼ିଆ ଅଛି ମୋତେ କୁହ। Do you have any idea about classical conditioning? ଆରେ, କିଏ ଜାଣିଛ?
ନାଇଁ।
ଜାଣିନ? ଓକେ। କ୍ଲାସିକାଲ କଣ୍ଡିସନିଂ ହେଉଛି conditioning, okay, is a learning process. This is a learning process. ଗୋଟେ ଗୋଟେ କରି ଡିସ୍କସ୍ କରିବା। It is a learning process in which neutral stimulus become associated with positive or negative stimulus. ବୁଝିପାରିଲ? ଏଇଠି ଜଣେ ପିଲା କିଛି ଜାଣିନି ସେ ବିଷୟରେ, ହେଲା। ସେ ଗୋଟେ ଜାଗାକୁ ଗଲା, ସେଠି ଏମିତି କଣ୍ଡିସନିଂ ହେଲା, ତାର ନ୍ୟୁଟ୍ରାଲ ଥିଲା, ସେ ବର୍ତ୍ତମାନ ପଜିଟିଭ ଆଉ ନେଗେଟିଭ ହେଇଗଲା। ବୁଝିପାରିଲ? Because of conditioning. ସେ ଯେଉଁ ଷ୍ଟିମୁଲସ୍ ଥିଲା, ଏଇଟା ପଜିଟିଭ ନେଗେଟିଭ, ଆଉ thereby it will produce the similar emotional response. Example ଦେଲେ ବୁଝିପାରିବ। ଏକ୍ଜାମ୍ପଲ୍ ପୂର୍ବରୁ ମୁଁ କହୁଛି, ଏଇଟା ହେଉଛି ନ୍ୟୁଟ୍ରାଲ ଷ୍ଟିମୁଲସ୍, ଓକେ। କିଛି ବର୍ଷ ପୂର୍ବରୁ LGBTQ ବିଷୟରେ ମୁଁ ବେଶୀ ଜାଣିନଥିଲି, okay. I did not have any idea. ଏବେ ତ AI plus କ'ଣ କ'ଣ ଆସିଲାଣି। I didn't have much idea about this. ତାପରେ କ'ଣ ହେଲା, ମୁଁ ଗଲି, ହେଲା, suppose I stayed with a person who were strongly supporting LGBTQ, okay. ତ ଧୀରେ ଧୀରେ ୟାଙ୍କର ଭ୍ୟୁଜ୍ ଓପିନିଅନ୍ ଶୁଣି ଶୁଣି ମୁଁ ୟାଙ୍କ ରାଇଟ୍ ପ୍ରତି ପଜିଟିଭ୍ ହେବି, ନେଗେଟିଭ୍ ହେବି, କ'ଣ ହେବି?
ପଜିଟିଭ।
ତାଙ୍କ ପେନ୍ ଶୁଣିଲି, okay, then emotionally charge stimulus, okay, then emotional response ବାହାରିଲା ଆମର ସେଠି। ଏ ଡାଇଗ୍ରାମ ତମେ ଦେଖିପାରିବ, ହେଲା, ଟିକେ ଭଲସେ ଡ୍ର କରିକିନା। ନ୍ୟୁଟ୍ରାଲ ଷ୍ଟିମୁଲସ୍ ଥିଲା, ବର୍ତ୍ତମାନ emotionally charge stimulus, then emotional response ମୋର ବାହାରିଲା। Over time the neutral stimulus along triggered with this neutral stimulus along with this emotional charge, now it triggered to emotional response. ବୁଝିପାରିଲ? ଏକ୍ଜାମ୍ପଲ୍ ଦେବି, ଏଠି ଗୋଟେ ଦେଲି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସିମ୍ପଲ୍ ଏକ୍ଜାମ୍ପଲ୍ ତମକୁ କହୁଛି, ହେଲା। ତମେ ଆଡ଼ଭର୍ଟାଇଜ ଦେଖିଛ? ଆଡ଼ଭର୍ଟାଇଜ ଦେଖିବ ଟିଭିରେ, ହେଲା, ଚା ପିଇଲା ପରେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି ସେମାନଙ୍କର, ଦେଖିଛ? କିମ୍ବା ଗୋଟେ ଚକୋଲେଟ୍ ଖାଇଦେଲା ମାନେ ପୁରା ମାଇଣ୍ଡ ପୁରା ଇଏ। ଆଚ୍ଛା, ସବୁଠୁ ବଡ଼ ଆଡ଼ଭର୍ଟାଇଜ କମେଡ଼ି। ଆଚ୍ଛା, ଅଲ୍ ଆର୍ ଆଡଲ୍ଟସ୍, ହେଲା, ଡୋଣ୍ଟ ମାନେ ୟାକୁ ନେଇକି ଜଜ୍ କରିବନି, ହେଲା। ତମେ ଦେଖିଛ ଏଇ ଯୋଉ ଆମର ଫିମେଲ୍ ମାନଙ୍କର ପିରିୟଡ଼୍ସ ଯେଉଁ ଆସେ, କ'ଣ ସେଇଟା, ପ୍ୟାଡ୍ସ, ଯେଉଁ ସାନିଟାରୀ ପ୍ୟାଡ୍ସ, ଓକେ, ମାନେ ତାକୁ ୟୁଜ୍ କରିଦେଲା ମାନେ ସତେ ତମେ ଯେମିତି you are going to heaven, ସେମିତି କେବେ ହେଇଯାଏ କି? ଗୋଟେ pads, sanitary pads is okay, but ସେ ଦେଖାନ୍ତି କି ମାନେ once you use it, you will ଅଲମ୍ପିକରେ ତମେ ଜିତିଯିବ ପୁରା। କିମ୍ବା ତମେ ଦେଖିବ କୌଣସି ପ୍ରକାର ଗୋଟେ ଇଏ ଥିବ, ଡିଓଡ୍ରାଣ୍ଟ ଦେଖିବ, ଓକେ, ଖାସ କରି ଡିଓଡ୍ରାଣ୍ଟ ମାନେ ଦେଖିବ, ତମେ ଡିଓଡ୍ରାଣ୍ଟ ମାରିକି ପଳେଇବ, ଓକେ, ହଠାତ୍ ଝିଅ ଗୁଡ଼ା ସେ ଚିପକି ଯିବେ, ମାନେ କ'ଣ ସେ ଦେଖିବ ପୁରା ମାନେ ଯେମିତି ମହୁମାଛି ମହୁ ଫେଣାରେ ଯେମିତି ଚିପକି ଯାଆନ୍ତିନି, ସେମିତି ଚିପକି ଯିବେ। କେବେ ଦେଖିଛ? ଟ୍ରାଏ କରି ଚିକୁନ।
ସେ ଆକ୍ସ ବାଲା ଯୋଉ ଆଡଭର୍ଟାଇଜ।
ହଁ, କେବେ ଏକ୍ସ ମାରିକି ଯାଇଛ? ହେଇଛି କେବେ ସେମିତି?
ନା।
ହେଇନି ନା? ତ these are your କ'ଣ, କିନ୍ତୁ ମନକୁ ଆସେ କି ହଁ, ସେ ଆଡ଼ଭର୍ଟାଇଜ ଗୁଡ଼ା ବହୁତ ଏବେ ସାଙ୍ଗେ ସାଙ୍ଗେ ମୋ ମନ, ତମେ you might have observe many advertises, ହେଲା। ତମେ ଦେଖିବ, ତମେ ଲାଗିବ କି ଏଇଟା ଲଗେଇଦେଲା ମାନେ ହେଲା, ଟାଟା ସ୍କାଏ ଲଗେଇଦେଲେ ଲାଇଫ୍ ଜିନ୍ଦା ଡାଲା, ମାନେ ଟାଟା ସ୍କାଏ ଲଗେଇଦେଲେ ପୁରା ଜିନ୍ଦଗିଟା ପୁରା ଆଉ କିଛି ଦରକାର ନାହିଁ ଲାଇଫ୍ରେ, ହେଲା। It is next to something, ମାନେ ଇଲେକ୍ସନ୍ ଜିତିଗଲା ଯେମିତି ସତରେ ଯେମିତି ଟାଟା ସ୍କାଏ ଲଗେଇଦେଲା ମାନେ। ତ ସେ ପ୍ରଡ଼କ୍ଟଟା shown you repeatedly with happy families. ଗୋଟେ ପ୍ରଡ଼କ୍ଟ ଦେଖିବ, ଗୋଟେ ଶୋନ୍ ୟୁ ମାନେ ହାପି ଫ୍ୟାମିଲି ସହିତ ଦେଖେଇବେ ଗୋଟେ ପ୍ରଡ଼କ୍ଟକୁ, ହେଲା। ତମକୁ ଭାବିବ କି ଏଇ ପ୍ରଡ଼କ୍ଟ ଆଣିଲେ ଯାଇକି ଆମ ଘରଟା ବୋଧେ ଖୁସି ରହିବ। ୟେସ୍ ଅର୍ ନୋ? ଏଇଟା ଲଗେଇଦେବ, ତାପରେ ଇଏ ଗୋଟେ ସେ ପ୍ରଡ଼କ୍ଟ ପ୍ରତି ତମର ଆସିବ ଗୋଟେ ପଜିଟିଭ୍ ଫିଲିଙ୍ଗସ୍ ଆସିବା ଷ୍ଟାର୍ଟ ହେଇଯିବ। ୟେସ୍ ଅର୍ ନୋ? ଗୋଟେ ଗୋଟେ ଦେଖିଥିବ, ଆଗରୁ ଆସୁଥିଲା ଗୋଟେ ଆଡ଼ଭର୍ଟାଇଜ ଆସୁଥିଲା ଫେୟାର ଆଣ୍ଡ ଲଭଲିର, ଓକେ। ସେଇଟା ଲଗେଇଦେଲା ମାନେ ସେ ଝିଅଟା ପୁରା ମାନେ ସେଡ଼୍ ଗୋଟେ ଗୋଟେ ଦେଉଥିଲା, ଏମିତି ଚାରିଟା ଛଅଟା 10ଟା ସେଡ଼୍ ଦେଉଥିଲା। ସେ ଝିଅଟା ଯେଉଁ ଡାର୍କ ସ୍କିନ୍ ଝିଅ ଥିଲା, ସେ ପୁରା ଏଇଠି ପୁରା ହ୍ୱାଇଟ୍ ସ୍କିନ୍ ହେଇଯିବ। ଖାଲି ସ୍କିନ୍ ନୁହଁ, ତା ଚୁଟି ବି ଠିକ୍ ହେଇଯାଉଥିଲା। ମାନେ ଲଭଲି ଫେୟାର ଆଣ୍ଡ ଲଭଲି ଲଗେଇଲେ ତାପରେ ଡ୍ରେସ୍ ବି ଠିକ୍ ହେଇଯାଉଥିଲା। ତାର ପଜିଟିଭ୍ ଏତେ ସେ ପୁରା ପ୍ରଫୁଲ୍ଲିତ ଖୁସି ଆଉ ଇଏ ହେଇଯାଉଥିଲା କି ଦେଖିବ ସତରେ ଫେୟାର ଆଣ୍ଡ ଲଭଲି ଲଗେଇଲେ ଏମିତି ହେଇଯିବ ବୋଧେ। Okay, these are classical conditioning, okay. ଖାଲି ସେତିକି ନୁହଁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି।
ଗୋଟେ ଷ୍ଟୁଡେଣ୍ଟକୁ ବାରମ୍ବାର ବାରମ୍ବାର ଗାଳି ଦିଆଯିବ, ଓକେ, ସିଏ ହେଉଛି ପାଠପଢ଼ା ପିଲା ନୁହଁ, ସିଏ ହେଉଛି କ୍ରିକେଟର ହେଲା, ସିଏ ନ୍ୟୁଟ୍ରାଲ୍ ଅଛି, ଏ ଜାଣିନି ମୁଁ ଖେଳିବି, ମୁଁ ସ୍ପୋର୍ଟସକୁ ଚୁଜ୍ କରିବି ନା ମୁଁ କ'ଣ କରିବି ନା ଷ୍ଟଡି କରିବି, ପାଠ ପଢ଼ିବି। ଓକେ, ସେ ଛୁଆକୁ ବାରମ୍ବାର କ'ଣ କଲା, ତାକୁ ବାରମ୍ବାର ଗାଳି ଦିଆଗଲା, ବାରମ୍ବାର ସ୍କୋଲ୍ଡ କରାଗଲା, କମ୍ ମାର୍କ ରଖିଲା, କମ୍ ମାର୍କ ରଖିଲା। ଓକେ, ଇଏ କ'ଣ କଲା, ଏବେ ଏତେ ଷ୍ଟୁଡେଣ୍ଟକୁ ବାରମ୍ବାର ଗାଳି, କାହିଁକି ମ୍ୟାଥମେଟିକ୍ସ ତାର ମାର୍କ ଆସୁନି ବୋଲିକି ସେ ଧୀରେ ଧୀରେ ମ୍ୟାଥମେଟିକ୍ସ ତାକୁ ହେଟ୍ରେଡ୍ ଡେଭଲପ୍ କରିବା ଷ୍ଟାର୍ଟ ହେଇଗଲା। ଇଏ ହେଉଛି କ୍ଲାସିକାଲ କଣ୍ଡିସନିଂ। ତାକୁ ଗୋଟେ ଜିନିଷକୁ ଦେଖେଇ ଦେଖେଇ ବାରମ୍ବାର, ଏଇ ଯେ କ୍ଲାସିକାଲ କଣ୍ଡିସନିଂ କରିବ, ତାକୁ ଧୀରେ ଧୀରେ ଦେଖେଇ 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 ତା ମାଇଣ୍ଡ ଭିତରେ ପୁରେଇ ଦେବ କି ଏଇଟା ହିଁ ଅଲ୍ଟିମେଟ୍, ଆଉ କିଛି ନାହିଁ ଦୁନିଆରେ। ବୁଝିପାରିଲ? ସିମିଲାରଲି ଗୋଟେ ଜଣକୁ ଯଦି ବାରମ୍ବାର
ଏଇଟା ବି ହେଇପାରେ କିଛି ଯୋଉ ନକ୍ସଲ ଟ୍ରେନିଂ ଯୋଉଗୁଡା ମାନେ ଆଦିବାସୀ ମାନଙ୍କୁ ନେଇକି ତାଙ୍କୁ ଟ୍ରେନିଂ ଦେଇ ଦିଆଯାଏ ଯୋଉ, ଏଇଟା ବି ସେଇ କ୍ଲାସିକାଲ କଣ୍ଡିସନିଂ ଉପରେ ନା କୋଉଟା?
ହଁ। କ୍ଲାସିକାଲ କଣ୍ଡିସନରେ କୁକୁର ଏକ୍ଜାମ୍ପଲ ଆସିବ। ତମେ ଡେଲି ଯଦି କୁକୁରକୁ ଗୋଟେ ଖାଇବାକୁ ଦେଉଥିବ, ସେ ତା ପରଦିନ ଏଠି ପଳେଇ ଆସିବ ସେଠିକି। କ୍ଲାସିକାଲ କଣ୍ଡିସନିଂ, ପାଭଲୋଭ ଥିଓରି ଯୋଉ ପଢୁଛି ତମକୁ, ସେ କ୍ଲାସିକାଲ କଣ୍ଡିସନିଂ। ଓକେ, ମାନେ ଅଭ୍ୟାସ କରିଦେବା ସେମିତି ଛୁଆଙ୍କୁ, ସେ ଅଭ୍ୟାସରେ ପକେଇଦେବା। ଓକେ, ତମେ କ୍ଲାସରେ କେବେ ଅନୁଭବ କରିଛ ଗୋଟେ ଗୋଟେ ଟିଚର ଆସିଲେ ତ ମୁଡ୍ ଅଫ୍ ହେଇଯାଏ, ଆଉ ଗୋଟେ ଟିଚର ଆସିଲେ ପୁରା ଖୁସି ହେଇଯାଅ, ସାଙ୍ଗେ ସାଙ୍ଗେ ପୁରା ସାଉଣ୍ଡ ଲାଗେ, ଆରେ ଏଇ ଟିଚର ଆସିଲା ମାନେ ଆଜି ମଜା ଲାଗିବ। କେବେ ହେଇଛି? ସେଇଟା ହେଉଛି କ୍ଲାସିକାଲ କଣ୍ଡିସନିଂ। ସେ ଟିଚର ଆସିଲା ମାନେ ଗୋଟେ ପର୍ଟିକୁଲାର ଟିଚର ସେ ଆସିଲା ହେଲା, ପଜିଟିଭ ଆଟିଟ୍ୟୁଡ୍, ସେ ଟିଚର ପ୍ରତି ଗୋଟେ ପଜିଟିଭ ଆଟିଟ୍ୟୁଡ୍ ଡେଭଲପ୍ ହେଇଯାଏ, ସେଇଟା ହିଁ କ୍ଲାସିକାଲ କଣ୍ଡିସନିଂ। ବୁଝିପାରୁଛ? ଖାସ କରି ଆଡ଼ଭର୍ଟାଇଜରେ ତୁମେ ବୁଝିପାରିବ। ଆଡ଼ଭର୍ଟାଇଜରେ ବାରମ୍ବାର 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 ଦେଖାଯିବ ସେ ଜିନିଷଟାକୁ ଗୋଟେ ହାପି ଫ୍ୟାମିଲି ସହିତ, ତମେ ଦେଖିବ କି ଏଇଟା ଲଗେଇଲେ ବୋଧେ ଏଇଟା ହିଁ ଆମେ ୟୁଜ୍ କଲେ ଯାଇକି ହାପି ହେଇଯିବ। ଓକେ, ସେଇଟା ହେଉଛି
ହାପିଡେଣ୍ଟ ବାଲା ହାପିଡେଣ୍ଟ ଚକୋଲେଟ ସେ ଆଡଭର୍ଟାଇଜ ଦିଏ, ସେ ଖାଇକି ମାନେ ବାଲାଇଟ୍ ଭଳିଆ ପୁରା ଇଏ ହେଇଯାନ୍ତି।
ବାସ୍ ବାସ୍, ହାପିଡେଣ୍ଟ ଖାଇଦେବ, ତାପରେ ଆଉ ଗୋଟେ ମେଣ୍ଟୋସ୍ ଖାଇଦେଲେ ପୁରା ଟ୍ୟୁବଲାଇଟ୍ ଜଳିଯିବ, ଦିମାଗ ବତି। କେବେ ହେଇଛି ମେଣ୍ଟୋସ୍ ଚକୋଲେଟ୍ ଖାଇଦେଲେ ଜଣେ ପୁରା ସାଙ୍ଗେ ସାଙ୍ଗେ ତମେ ପୁରା ବ୍ରେନ୍ଟା ପୁରା ଓପେନ୍ ହେଇଯିବ? ଏବେ ଗୋଟେ ଆସୁଛି ଶାହରୁଖ ଖାନ ଆଉ ସବୁ ମିଶେଇକି ଗୋଟେ ପାନ ପୁଡ଼ିଆ କ'ଣ ଖାଉଛନ୍ତି ଗୋଟେ ଆସେନି?
ବିମଲ।
ହଁ, ବିମଲ ପାନ ମସଲା ଖାଇଦେଲା ମାନେ ତମେ ପୁରା ଜୁବା କେସରି ହେଇଯିବ ତମର ପୁରା। ଖାଇକି ଟିକେ ଦେଖ ତ କେବେ, କିନ୍ତୁ ମାଇଣ୍ଡରେ ଗୋଟେ ପଜିଟିଭନେସ୍ ଆସେ। ଓକେ, ସେଇଟା ହେଉଛି ତମ classical conditioning. Now instrumental conditioning. Okay, instrumental conditioning ହେଉଛି, ମୁଁ ୟାର ନୋଟ୍ ତୁମକୁ ଦେଇଦେବି ହେଲା, ଯେତିକି ପଢ଼ଉଛି ତାର ଗୋଟେ ପ୍ରପର ନୋଟ୍ ମୁଁ ତୁମକୁ କରିକି ଦେଇଦେବି ହେଲା, ସେଇଟାକୁ ଆମେ ରଖିବା। ନୋଟ୍ ଅଲରେଡ଼ି ଗୋଟେ ବନା ହେଇଛି, ସେଇଟା ତ ଅଛି, କିନ୍ତୁ ଗୋଟେ ତିଆରି କରି ଆଉ ଗୋଟେ ଦେବି ମୁଁ। ଯେଉଁ ତୁମର ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ହେଉଛି, ଏଇଟା ତୁମ ରିୱାର୍ଡ଼ ଆଉ ପନିଶମେଣ୍ଟ ଥ୍ରୁ ରହୁଛି, ବୁଝିପାରିଲେ? Through an instrument of reward and punishment, the behavior which is now followed by rewards are reinforced, while those behaviors which are followed by punishment are weakened. ଧୀରେ ଧୀରେ ଯଦି ରିୱାର୍ଡ, ଏଇଟା ହେଉଛି ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ। କେମିତି ଏଇଟା, ଏହାର ଏକ୍ଜାମ୍ପଲ୍ ତୁମେ ଦେଇପାରିବ ନାଇଁ କି? ୟା ଏକ୍ଜାମ୍ପଲ୍ ତୁମେ ଦେଇପାରିବ। ଯଦି ତୁମକୁ ରିୱାର୍ଡ ମିଳିଲା ଗୋଟେ ବିହେଭିୟର ହେଲା, ଏ ବିହେଭିୟରରେ ତୁମକୁ ରିୱାର୍ଡ ମିଳିଲା, ଆଉ ଗୋଟେ ବିହେଭିୟର ୱାନ୍, ଏଇଟା ବିହେଭିୟର ୱାନ୍, ଏଇଟା ବିହେଭିୟର ଟୁ, ଏଇଠି ତୁମକୁ ପନିଶମେଣ୍ଟ ମିଳିଲା ହେଲା, ଇଏ ତୁମର ଆଟିଟ୍ୟୁଡ଼ ଷ୍ଟ୍ରେନ୍ଥ କରିଦେବନି ୟା ପ୍ରତି, ମାନେ ତୁମକୁ ଲାଗିବ କି ଏଇଟା କଲେ ମୋତେ ବାରମ୍ବାର ଆପ୍ରିସିଏସନ୍ ମିଳିବ, ତାହେଲେ ଏଇ ବିହେଭିୟର ପ୍ରତି ତୁମ ଆଟିଚ୍ୟୁଡ଼ ପଜିଟିଭ ହେଇଯିବ। ବୁଝିପାରୁଛ? ବୁଝିପାରୁଛ? For example, take an example, education. ଗୋଟେ ଛୁଆଟେ ମିଛ କହିଲା, ସରି, ଗୋଟେ ଏଜୁକେସନ୍, ଏଇଟା ଗୋଟେ ପ୍ୟାରେଣ୍ଟିଂ ବିଷୟ ନେବା। ସପୋଜ ଗୋଟେ ଛୁଆଟେ ତୁମକୁ ମିଛ କହିଲା, ଓକେ, ତାକୁ କ'ଣ କରାହେଲା? ପନିଶମେଣ୍ଟ ଦିଆହେଲା। ସେ ଧୀରେ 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 କ'ଣ ଡିସଅନେଷ୍ଟି ଆଡ଼କୁ ସିଏ ନେଗେଟିଭ୍ ଆଟିଟ୍ୟୁଡ଼ ଡେଭଲପ୍ କରିବା ଷ୍ଟାର୍ଟ କରିବ। ଇଏ ଫାର୍ଷ୍ଟ ଲାଇଂ ହେଲା, ଦେନ୍ ହି ଗଟ୍ ପନିଶମେଣ୍ଟ, ତାପରେ ସିଏ ନେଗେଟିଭ୍ ଆଟିଟ୍ୟୁଡ଼ ଟୁୱାର୍ଡସ୍ ଡିସଅନେଷ୍ଟି ହେଲା। ଇଏ ଡିସଅନେଷ୍ଟି ପ୍ରତି କିମ୍ବା ମିଛ କହିବା ପ୍ରତି ଧୀରେ ଧୀରେ ଜାଣିଲା କି ଏଇ ଜିନିଷଟା ଭୁଲ, ଏଇଟା ଇନଷ୍ଟ୍ରୁମେଣ୍ଟାଲ, ତାକୁ ବାହାର ଗୋଟେ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଦେଇକିନା ତା ଆଟିଟ୍ୟୁଡ଼ ଚେଞ୍ଜ କରାଗଲା। ତମେ ଗୋଟେ ପିଲା ତମ ସାଙ୍ଗ OAS clear କଲା ହେଲା, ତାର ଫ୍ରଣ୍ଟ ପେଜ୍ରେ ନ୍ୟୁଜ୍ ବାହାରିଲା, ଫ୍ରଣ୍ଟ ପେଜ୍ରେ ତମର OAS ପ୍ରତି ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ଆସିବ କି ନାହିଁ? You do not know the salary, you do not know the job role, କ'ଣ ସେ ଜବ୍ ରୋଲ୍ ଅଛି ହେଲା, you do not know anything, but ଯେହେତୁ ଫ୍ରଣ୍ଟ ପେଜ୍ରେ ପେପର ବାହାରିଲା, ନ୍ୟୁଜ୍ ପେପର 4 ଦିନ ଚାଲିଲା, ଓକେ, ତମେ ପଜିଟିଭ୍ ଆଟିଟ୍ୟୁଡ଼ ଆସିଲା OAS ପ୍ରତି ହେଲା। PEO ଇଏ ଧରା ପଡ଼ିଲା ହେଲା, ଲାଞ୍ଚ ଖାଇକିନା ଜଣାପଡ଼ିଲା କି କେତେ ଲକ୍ଷ ଟଙ୍କାର ଧୂଳିସାତ କରିଦେଇଛି, ଧୀରେ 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 ଯାହାଫଳରେ ଏ ପିଇଓ ନେଗେଟିଭ୍ ଆଟିଟ୍ୟୁଡ଼ ଆସିଗଲା। ହେଲା, ଏଇ ଚାକିରିଟା ହିଁ ଭଲ ନାହିଁ ବୋଧେ, ଏଠି ସମସ୍ତେ ସେମିତି ଆଉ ହେଲା। ଏଇ ଚାକିରିଟା ସବୁ ପିଓଙ୍କ ଦେଖିଲା ପରେ ତମେ ତାକୁ ନେଗେଟିଭ୍ ଆଟିଟ୍ୟୁଡ଼ ଡେଭଲପ୍ ହେବ ତାପରେ, କାହିଁକିନା ସେ ଦେଖିସାରିଛି ଏଇ ଜିନିଷଟାରେ ଟିକେ ଖରାପ ରିୱାର୍ଡ଼ ଜିନିଷ କିଛି ନାହିଁ। ତ ରିୱାର୍ଡ଼ ଆଉ ପନିସମେଣ୍ଟ ଦେଖି ଅନ୍ୟ ଉପରେ ଆଉ ନିଜ ଉପରେ ମଧ୍ୟ ଗୋଟେ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଆସେ। ଖାସ୍ କରିକି ଏଇଟା ନିଜ ଉପରେ ନୁହଁ, କାହା ଅନ୍ୟର ଛାଡ଼ି ଦିଅ, ସେଲ୍ଫ ଏକ୍ଜାମ୍ପଲ୍ ଦିଅ। ଯେଉଁ ଜିନିଷରେ ତୁମକୁ ରିୱାର୍ଡ଼ ହେଉଛି ସେ ଜିନିଷଟା ଭଲ ଲାଗୁଛି, ଯେଉଁ ଜିନିଷରେ ରିୱାର୍ଡ଼ ହେଉନି ସେଟା ଖରାପ ଲାଗୁଛି। କ୍ଲାସ୍ରେ ଫାଷ୍ଟ ଆସିଲ, ମମି ଗେଲା କଲେ, ଖୁସି ହେଲେ, ଓକେ, ତୁମକୁ ଭଲ ଭଲ ଖାଇବା ରୋଷେଇ କରି ଦେଲେ, ତୁମ ଏଇଟା ପଜିଟିଭ୍ ଫିଲିଙ୍ଗସ୍ ଆସିଲା, ତ ଅଲୱେଜ୍ ମୁଁ ଫାଷ୍ଟ ହେବି। ହେଲା, ଲାଷ୍ଟ ଆସିଲ, ତୁମକୁ ଘରେ କେହି କଥା ହେଲେନି, ଶୋଧିଲେ, ହେଲା, ଆଉ ସିମ୍ପଲ୍ ତୁମକୁ they didn't treat you nicely, ତ ତୁମେ ଯାହା ପରେ ନେଗେଟିଭ୍ ଆସିଗଲା, ନା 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 ନା, ଖରାପ ମାର୍କ ରଖିଲେ ମୋତେ କିଛି ଏଠି ଭଲ ରିୱାର୍ଡ଼ ମିଳୁନି। You might have better examples than this, okay? Similarly, work ପ୍ଲେସ୍ରେ ମଧ୍ୟ ଦେଖିବ, ତୁମକୁ ମିଳେ କ'ଣ? ରିୱାର୍ଡ଼ ପନିଶମେଣ୍ଟ ସିଷ୍ଟମ୍ ଅଛି ନା ନାହିଁ? ପନିଶମେଣ୍ଟ ନାହିଁ, କିନ୍ତୁ ଗୋଟେ ତାକୁ କ'ଣ ପରଫର୍ମାନ୍ସ ରିଭ୍ୟୁ ଆଉ ପରଫର୍ମାନ୍ସ ଆପ୍ରାଇଜାଲ୍ ସିଷ୍ଟମ୍ ଅଛି। ହେଲା, ଏଇ ପରଫର୍ମାନ୍ସ ଆପ୍ରାଇଜାଲ୍ ପାଇଁ ବୋଲିକିନା ଲୋକ କ'ଣ କରନ୍ତି? ପରଫର୍ମ କରନ୍ତି। ଯିଏ ବେଟର ପରଫର୍ମ ଥିବ ତାକୁ best employee of the month award ମିଳେ। ଦେଖିଛ, ବ୍ୟାଙ୍କ ଗୁଡ଼ା ଯିବ, ଏମ୍ପ୍ଲୟି ମାନଙ୍କ ଫଟୋ ଲାଗିଥିବ ସବୁ, କି ଆୱାର୍ଡ଼ ନେଉଥିବେ ସବୁ। ତ best employee of the month,
bonus ମିଳେ।
ଯିଏ ଅଧିକା ବିଜନେସ୍ ଦେଇଥିବ ତାକୁ ସବୁ ବେଷ୍ଟ ଏମ୍ପ୍ଲୟି ଦିଆହେବ। ଏଇଟା ପଜିଟିଭ୍ ଆଟିଟ୍ୟୁଡ଼ ତାପରେ ଡେଭଲପ୍ କରିବା ପାଇଁକିନା ଏଇଟା କଣ୍ଡିସନ୍ କରାଯାଉଛି because through awards and reward system. ତମର ଦେଖିବ ସ୍ୱଚ୍ଛ ସର୍ବେକ୍ଷଣ ଆସେ ଗଭର୍ଣ୍ଣମେଣ୍ଟର, ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ୍ ପିଲେ। ହେଲା, ସ୍ୱଚ୍ଛ ସର୍ବେକ୍ଷଣ ଆସେ। ଇଏ କ'ଣ? କମ୍ପିଟେଟିଭ୍ ଫେଡରାଲିଜମ୍ ଆମର ଡେଭଲପ୍ କରୁଛନ୍ତି। ଇଏ କ'ଣ? ଇନ୍ଦୋର ସବୁବେଳେ ର୍ୟାଙ୍କ ୱାନ୍ରେ ଆସୁଛି, ତ ଇନ୍ଦୋର ବାଲା କ'ଣ କହିବେ? ତାଙ୍କର ପଜିଟିଭ୍ ଆଟିଟ୍ୟୁଡ଼ ଆସିବନି ସବୁବେଳେ। ଇନ୍ଦୋରକୁ ଯିବାକୁ ସମସ୍ତେ ଇଚ୍ଛା କରିବେ। ଇନ୍ଦୋର ଭାଇ ର୍ୟାଙ୍କ ୱାନ୍ରେ ଆସିବ ମାନେ ବଢ଼ିଆ ଜାଗାଟା ହେଇଥିବ, ବଢ଼ିଆ ଜାଗାଟା ହେଇଥିବ, ସବୁ ଇନ୍ଦୋର ଯିବା ଚାଲ, ଏତେ ସଫାସୁତୁରା ଜାଗାଟା। କିମ୍ବା ଇନ୍ଦୋର ବାଲାକୁ ଯଦି ଗୋଟେ କନଷ୍ଟାଣ୍ଟଲି ଓଡ଼ିଶା ହେଲା ତଳେ ତଳେ ରହୁଥିବ, ଗୋଟେ ଇଏରେ ଓପେନ୍ ଡେଫିକେସନରେ ଆମ ଗଞ୍ଜାମ ସବୁବେଳେ ଲାଷ୍ଟକୁ ରହୁଛି ସବୁବେଳେ, ତ ଏଇଟା ନେଗେଟିଭ୍ ଆସିବ, ନା ନା, ଏଇ ଜିନିଷଟା ବହୁତ ଖରାପ, ୟାକୁ କେମିତି ଦୂର କରିବା। ଓଭିୟସଲି ଏବେ ବହୁତ ମାତ୍ରାରେ କମିଯାଇଛି, କାହିଁକିନା ୟାକୁ ଏଇ ସ୍ୱଚ୍ଛ ସର୍ବେକ୍ଷଣ ସ୍କେଲରେ ବହୁତ ତଳକୁ ରଖାଗଲା, ସେ ତାର ନେଗେଟିଭ୍ ଇଏ ଆସିଗଲା। ଓକେ, ତ ଇଏ ବି ଆମ ଗଭର୍ଣ୍ଣାନ୍ସ ଲେଭେଲରେ ବି ଆମେ ଏଇଟା ୟୁଜ୍ କରୁଛନ୍ତି। ସବୁବେଳେ ଏକ୍ଜାମ୍ପଲ୍ ନା ତୁମେ ଡାଇଭର୍ସ ଫିଲ୍ଡରେ ଦେବାକୁ ଚେଷ୍ଟା କରିବ, ଗୋଟେ ଇଣ୍ଡିଭିଜୁଆଲ ଲେଭେଲ ହେଲା, ଗୋଟେ ପ୍ରାଇଭେଟ୍ ଲେଭେଲରେ, ଗୋଟେ ଗଭର୍ଣ୍ଣମେଣ୍ଟ ଲେଭେଲ, ଗୋଟେ ଗଭର୍ଣ୍ଣାନ୍ସ ଲେଭେଲରେ, ଓକେ, ଗୋଟେ ସୋସିଆଲ ଲେଭେଲରେ ସବୁ ଏକ୍ଜାମ୍ପଲ୍ ଗୁଡ଼ା ଦେବ ନା ତମେ, ତାହେଲେ ତମର ଗୋଟେ ଏକ୍ଜାମ୍ପଲର ସେ ବହୁତ ବଢ଼ିଆ ତାର ଭ୍ୟାଲ୍ୟୁ ରହିବ। Now come to the third one, which was observational learning. Observational learning, okay. ଇଏ କ'ଣ? ଇଏ ତୁମକୁ ଅବଜର୍ଭ କରି କରି ହେଲା, କାହାକୁ? ଖାସ କରି ରୋଲ୍ ମଡ଼େଲ ବନେଇବ ଅନ୍ୟକୁ ଅବଜର୍ଭ କରିକି। ହେଲା, ସେଟା ଯେତେବେଳେ ଯେଉଁ ଦେଲି ଓଏସ୍ ଏକ୍ଜାମ୍ପଲ୍, ରୋଲ୍ ମଡ଼େଲ ଏଠି ଥୋଇପାରିବ ତମେ। ହେଲା, ଗୋଟେ ପର୍ଟିକୁଲାର ଯୋଗ ଲୋକକୁ ତମେ ଅବଜର୍ଭ କରି କରି ତୁମେ ସେଇଭଳିଆ ଆଟିଚ୍ୟୁଡ଼ ଡେଭଲପ୍ କରିବ। We learn by watching. ଆମେ ଦେଖି ଦେଖିକିନା ଶିଖୁ ଆମେ, ବୁଝିପାରିଲ? କାହାଠୁ ଦେଖି ଶିଖୁ? Parents, yes, teachers, peers. Peers ମାନେ ବୁଝିପାରିଲ, ତୁମ ସହପାଠୀ ଯେଉଁମାନେ ଅଛନ୍ତି, ସାଙ୍ଗସାଥି କିମ୍ବା ଯେଉଁ ସହକର୍ମୀ ଅଛନ୍ତି। ଦେନ୍ ମିଡ଼ିଆ, ପବ୍ଲିକ୍ ଫିଗର୍ସ, ଏମାନଙ୍କୁ ଦେଖି ଆମେ ଶିଖୁ, ବୁଝିପାରିଲ? ତମ ଫେଭରେଟ୍ କିଏ? ଗୋଟେ ଆକ୍ଟର ତୁମେ କହିବ ଫେଭରେଟ୍, ଜନ୍ ଆବ୍ରାହମ ମୁଁ କହିବି। ହେଲା, ୟାର ଯିଏ ଫେଭରେଟ୍ ଯିଏ ହେଇଥିବ ସେ କ'ଣ କରିବ? ସେ ଜିମ୍ ଯିବ, ଓକେ, ତା ଭଳିଆ ବଡି ବନେଇବା ପାଇଁ ଚେଷ୍ଟା କରିବ ଟିକେ। ହେଲା, କି ଶାହରୁଖ ଖାନର ଫେଭରେଟ୍ ହେଇଥିବ, ଏବେର ନୁହଁ, ଏବେ ତ ଆକ୍ସନ୍ ପିକ୍ଚର ଖାଲି କରୁଛି, 2000 ବେଳକୁ ଦେଖିବ ତୁମେ, ସେ ଖାଲି ରୋମାଣ୍ଟିକ୍ ପିକ୍ଚର ବହୁତ ସାରା କରୁଥିଲା, 90sରୁ, 95ରୁ ଆରମ୍ଭ କରିକି, 90sରୁ ଆରମ୍ଭ କରିକିନା 2005 ପର୍ଯ୍ୟନ୍ତ। ତ ସିଏ ସେ ଟାଇମ୍ରେ ରୋମାଣ୍ଟିକ୍ ହିରୋ ଥିଲା। ତ ସେ ଟାଇମ୍ରେ ଶାହରୁଖ ଖାନ ଯିଏ ଫ୍ରେଣ୍ଡ, ସେ କ'ଣ କରିବେ? ସମସ୍ତଙ୍କୁ ଗୋଟେ ଗୋଟେ ଯାଇକି ଫ୍ଲାୱାର ଦେବା ଚେଷ୍ଟା କରିବେ। ହେଲା, ତ ସିଏ ହେଉଛି ପବ୍ଲିକ୍ ଫିଗର, ଦେଖିକିନା ଆଟିଚ୍ୟୁଡ଼ ଡେଭଲପ୍ କରିବ ସେଇଭଳିଆ ତମେ। ହେଲା, ହୃତିକ ରୋଶନ ଯିଏ ଫେର ଥିବ, ସେ କ'ଣ ଡ୍ୟାନ୍ସ କରିବା ପାଇଁ ଯିବ। ଓକେ, ଏଇଟା ହେଉଛି ରୋଲ୍ ମଡ଼େଲ। ମିଡ଼ିଆରେ ଆମେ ଦେଖି ଦେଖି ଇନଫ୍ଲୁଏନ୍ସ ହେଉଛୁ। ସୋସିଆଲ ମିଡ଼ିଆରେ ଦେଖିବ, ଏବେ ରିଲ୍ ଚାଲିଛି, ଦେଖୁଛ ଗୋଟେ ରିଲ୍ ଇଏ ଦେଖିବ, ସବୁ ୱିକ୍ରେ ଗୋଟେ ଗୋଟେ ନୂଆ ନୂଆ ଗୀତ ପଳେଇ ଆସୁଛି। ଏବେ ସେ ଗୋଟେ ଅକ୍ଷୟ ଖାନ୍ନାର ଗୋଟେ ଏଣ୍ଟ୍ରି ଚାଲିଛି ବହୁତ, ତମେ ଦେଖିଥିବ ୟୁଟ୍ୟୁବ୍ କି ଇନଷ୍ଟା କି ଯାହା ଖୋଲିଦେଲା ମାନେ ସେ ଗୋଟେ ଫିଲ୍ମ ଆସିଛି କ'ଣ, ଧୁରନ୍ଧର, ହେଲା, ତାର ଏଣ୍ଟ୍ରି ଚାଲିଛି ଖାଲି। ଇଏ କ'ଣ ସେଇଠୁ ମିଡ଼ିଆରୁ ଇନଫ୍ଲୁଏନ୍ସ ହେଉଛନ୍ତି ଆମେ। ହେଲା, ସେଇ ରିଲ୍ରେ ସମସ୍ତେ ଏଣ୍ଟ୍ରି କରୁଛନ୍ତି ବସିକିନା। ସିମିଲାରଲି ବ୍ରାଇଡାଲରେ ସମସ୍ତେ ଡ୍ୟାନ୍ସ କରି ଏସବୁ ଇନଫ୍ଲୁଏନ୍ସ ହେଉଛନ୍ତି through media and different different types. Peers ବି ଆମେ ଇନଫ୍ଲୁଏନ୍ସ ହେଉଛନ୍ତି କି ନାହିଁ? ପିୟର୍ସ ବି ଇନଫ୍ଲୁଏନ୍ସ ହେଉଛି। ସେ ଏଇ ଡ୍ରେସଟା ପିନ୍ଧିଲା, ସେ ଏମିତି କହୁଛି, ତ ଆମେ ହେଲେ ସେମିତି କରିବା, କପି କରିବା। ଓକେ, ପ୍ୟାରେଣ୍ଟସଠୁ ଆଉ କହିବା ଦରକାର କି? ଆଗରୁ ତ ବହୁତ ସାରା କହିସାରିଛି। ଓକେ, ବାପା ଦେଖିଥିବ, ଯାହା ବାପା ସିଗାରେଟ୍ ପିଉଥିବେ, ସିଏ ଟିକେ କହିବେ ମୁଁ ଟିକେ ମଦ ଟ୍ରାଏ କରିଦେବି।
ଓକେ, ଯାହା ବାପା ମା ଦେଖିବେ ଟିକେ ଡେଲି ପ୍ରେୟାର ବେୟାର କରୁଥିବେ, ସେ ପିଲାଟା କହିବ ମୁଁ ଟିକେ, ସିଏ ଆହୁରି ମନ୍ଦିର ଯିବା ଷ୍ଟାର୍ଟ କରିଦେବ, ଟେମ୍ପଲ୍ ଯିବା ଷ୍ଟାର୍ଟ କରିଦେବ, ସେ ଭକ୍ତି ମାନେ ଏସବୁ ଜିନିଷ ପ୍ୟାରେଣ୍ଟସ୍ ଯାହା କରନ୍ତି ଆମେ ସେୟା କରିବୁ। ଓକେ, ପ୍ୟାରେଣ୍ଟସ୍ ଯୋଉ ଟିକେ ମିଛ କହିବେ, ଇଏ କହିବେ ଆହୁରି ଭଲସେ ମିଛ କହିବି, ଫାଷ୍ଟ ତାଙ୍କୁ ଇନଫ୍ଲୁଏନ୍ସ ହେଇଯାନ୍ତି ନା ଜଲ୍ଦି ଜଲ୍ଦି। ଓକେ, ତ ଏଇଟା ହେଉଛି ସବୁଠୁ ବଡ଼ ଇନଫ୍ଲୁଏନ୍ସିଂ ଫ୍ୟାକ୍ଟର। ଟିଚରଠୁ ବି ଇନଫ୍ଲୁଏନ୍ସ ହୁଅନ୍ତି, ଖାସ କରି ରେସ୍ପେକ୍ଟିଂ ପ୍ୟାରେଣ୍ଟସକୁ ଦେଖିଲେ ହେଲା, ସେ ଯଦି ବାପାଙ୍କୁ, ତାଙ୍କର ବାପାକୁ ଯଦି ସେ ଭଲସେ ଟ୍ରିଟ୍ କରୁଛନ୍ତି, ତାଙ୍କ ମାଆଙ୍କୁ ହେଲା, ଅଜା ଆଈଙ୍କୁ କିମ୍ବା ଜେଜେବାପା ଜେଜେମାଙ୍କୁ, ସେମାନେ ବୁଢ଼ା ବୟସ ସେମାନେ ଭଲ ଟ୍ରିଟ୍ କରିବେ। ଇଏ ହେଉଛି ଅବଜରଭେସନାଲ୍ ଲର୍ଣ୍ଣିଂ, ଆଟିଚ୍ୟୁଡ଼୍ ତାଙ୍କର ସେଭଳିଆ ଡେଭଲପ୍ ହେବ। ଓକେ, ଲିଡରସିପ୍ ଗୋଟେ ଜିନିଷ, ଲିଡରସିପ୍ ବି ତୁମ ଡେଭଲପ୍ ହେଉଛି କାଠୁ? ଏମିତି ଦେଖିକିନା ମୋଦିକୁ ଯିଏ ଦେଖିଲା, ହେଲା, ମୋଦି ବାଜପେୟୀଙ୍କୁ ଦେଖୁଥିଲେ, ବାଜପେୟୀକୁ ଦେଖିକି ସିଏ ଇନ୍ସପାୟାର ହେଇଥିଲେ, ବୁଝି ସେ ବାଜପେୟୀଙ୍କୁ ଇନ୍ସପାୟାର ହେଲେ। ସିମିଲାରଲି ସମସ୍ତଙ୍କର ଏମିତି ଗୋଟେ ପଲିଟିକାଲ ଲିଡର୍ସ ଥାନ୍ତି, ହେଲା, ପାଣ୍ଡିଆନ ବି କହୁଥିଲେ ନବୀନ ବାବୁଙ୍କୁ ଦେଖି ମୁଁ ଇନ୍ସପାୟାର ହେଲି ବୋଲିକିନା। ତ ଇଏ ଲିଡରସିପ୍ ଥ୍ରୁ ବି ଆମେ ଇନ୍ସପାୟାର ହେଉଛନ୍ତି। ଗୋଟେ ଗୋଟେ ମୁଭି ଦେଖିଥିବ, ସେ ଭାଓଲେନ୍ସକୁ ବହୁତ ଗ୍ଲୋରିଫାଏ କରୁଥିବେ। ଏ ଆନିମଲ୍ ଭଳିଆ ମୁଭି, ଭାয়োଲେନ୍ସକୁ ସେ ବହୁତ ଗ୍ଲୋରିଫାଏ କରନ୍ତି। ସେଠି ତମକୁ ଲାଗିବ ସେଇଟା ବଢ଼ିଆ ଜିନିଷ ବୋଧେ, ତମେ ବି ଆଟ୍ରାକ୍ଟ ହେବ, ଆଗ୍ରେସିଭ୍ ଆଟିଚ୍ୟୁଡ଼ ଆଡ଼କୁ ନିଜେ ନିଜେ ଆଟ୍ରାକ୍ଟ ହେଇକି ଯିବ ତମକୁ। ତ ଏସବୁ ଜିନିଷ ଆମକୁ ଦେଖାଯାଏ। ଯିଏ ମହାତ୍ମା ଗାନ୍ଧୀଙ୍କ ଫ୍ୟାନ୍ ହେଇଥିବ, ହେଲା, ଅବଜର୍ଭ କରିବ, ମହାତ୍ମା ଗାନ୍ଧୀଙ୍କ ଯିଏ ଫ୍ୟାନ୍ ହେଇଥିବ ସେ କ'ଣ କରିବ? ସବୁବେଳେ ମହାତ୍ମା ଗାନ୍ଧୀ ଛାଡ଼ିବନି ପିଲେ, ହେଲା, ମହାତ୍ମା ଗାନ୍ଧୀ ଧରିକି ଚାଲିଥିବ, ସବୁ କୋଶ୍ଚିନ୍ରେ ସବୁ ଆନ୍ସର୍ ମହାତ୍ମା ଗାନ୍ଧୀ ପୁରେଇବ। ଏ ଲୋକକୁ ଯିଏ ଅବଜର୍ଭ କରିବ ସେ ନନ୍ ଭାয়োଲେନ୍ସ ଆଡ଼କୁ, ଓକେ, ନନ୍ ଭାয়োଲେନ୍ସ ଆଡ଼କୁ ହେଲା, ଦେନ୍ ତମର ସତ୍ୟ ଯେଉଁ ରହିଲା, ଟ୍ରୁଥଫୁଲ୍ ଆଡ଼କୁ ହେଲା, ଇଏ ଧୀରେ ଧୀରେ ଆଟ୍ରାକ୍ଟ ହେଇକିନା ଯିବ। ଭଗତ ସିଂହକୁ ଯିଏ ଆଇଡୋଲାଇଜ୍ କରୁଥିବ ସେ ଟିକେ ପାଟ୍ରିଏଟ୍ ଥିବ, ଓକେ। ତ ଇଏ ହେଉଛି ମୋର ଅବଜର୍ଭିଂ ଫ୍ୟାକ୍ଟର, ଓକେ, और ଅବଜରଭେସନାଲ ଲର୍ଣ୍ଣିଂ ବୋଲି କହିବା। Next genetic factor. Genetic factor କ'ଣ? କିଛିଟା ଆଟିଚ୍ୟୁଡ଼ର ହେଲା ବେସିସ୍ ହିଁ ଥାଏ ଜେନେଟିକ୍ସ ଅର୍ ବାୟୋଲୋଜି। ଆଉ ଏଇ ଜିନିଷଟା ତାର ଟେମ୍ପରାମେଣ୍ଟ, ଇଏ ତାର ଇମୋସନାଲ ରେସ୍ପନ୍ସେସ୍, ଓକେ, ଇଏ ତମର ଗୋଟେ behaviour like risk taking behaviour, ଏଇଟା ତ ବଡ଼ ଏକ୍ଜାମ୍ପଲ୍। ଓକେ, ବାପା ଯେମିତି ଝିଅ ସେମିତି ହେଇଥିବ, ବାପା ଯେମିତି ପୁଅ ସେମିତି ହେଇଥିବ। ଓକେ, ଦେଖିଥିବ କେତେ ଜାଗାରେ ଗ୍ରାଣ୍ଡଫାଦର କାହାଠୁ ଗୋଟେ ନେଇକି ଆସିଥିବ ସେ, ହେଲା, ଏଇଟା ଗ୍ରାଣ୍ଡଫାଦର ହେଲେ, ଏଇଟା ଗ୍ରାଣ୍ଡ ମଦର ହେଲେ, ହେଲା, ଏମିତି ଥାନ୍ତି ନା ଗ୍ରାଣ୍ଡଫାଦର ଗ୍ରାଣ୍ଡ ମଦର, ହେଲା, ଏଇଠୁ ମା ଅଛନ୍ତି, ଏଇଠୁ ବାପା ଆସନ୍ତି, ଏଇଠୁ ଫାଦର ଆସନ୍ତି, ଏଇଠୁ ମଦର ଆସନ୍ତି, ଏଇ ଛୁଆଟା ଇଏ ଦେଖିବ କାହାର ଗୋଟେ ଟ୍ରେଟ୍ ନେଇ ପଳେଇ ଆସିଥିବ, ଇଆଡ଼ୁ ଇଆଡ଼ୁ ଏଇ ଛଅ ଜଣ ଭିତରୁ କାହାର ଗୋଟେ ଟ୍ରେଟ୍ ନେଇ ପଳେଇ ଆସିଥିବ ମୋଷ୍ଟଲି ଏଇ ଛୁଆଟା। ଇଏ ହେଉଛି ଜେନେଟିକ୍ କ୍ୟାରେକ୍ଟର। ଖାସ କରିକି ଯେଉଁ ଫେସିଆଲ ଷ୍ଟ୍ରକ୍ଚର ତ ବହୁତ ଆମେ ବହୁତ ମାନେ ଜେନେଟିକାଲି ଆମର ରେପ୍ଲିକେଟ୍ ହୁଏ, କିନ୍ତୁ ଆଟିଚ୍ୟୁଡ଼ ବି ରେପ୍ଲିକେଟ୍ ହେଇଯାଏ। ଏଥିରୁ ଇଏ ଗୋଟେ ଲିଡର ହେଇଥିବ ଯଦି, ତମେ ଜାଣିଥିବ ତା ଗ୍ରାଣ୍ଡଫାଦର ଗୋଟେ ବହୁତ ବଡ଼ ଲିଡର ଥିଲେ, ତ ଇଏ ଲିଡରସିପ୍ଟା ୟା ଭିତରକୁ ବି ଆସିଯିବ। ଦେଖିଛ କେବେ? ସେ ଟ୍ରାନ୍ସଫର ହେଇକି ୟା ଭିତରକୁ ଆସିବ। Okay, that is genetic factor ବୋଲି କୁହନ୍ତି। ହେଲା, କ'ଣ କ'ଣ ଫ୍ୟାକ୍ଟର ସବୁ ରହିଲା ଜେନେଟିକ୍ରେ, ଆଟିଚ୍ୟୁଡ଼ କେଉଁ ଭଳିଆ ସବୁ କପି କରନ୍ତି? ଯେମିତିକି ହେଲା ଆମର ଇଣ୍ଟ୍ରୋଭର୍ଟନେସ୍ ହେଲା, କିମ୍ବା ଏକ୍ସଟ୍ରୋଭର୍ଟନେସ୍। ଦେଖିବ କଞ୍ଜୁସ ଯଦି କରନ୍ତି ତା ପିଲାମାନେ ବି କଞ୍ଜୁସ ହେଇଥିବେ ଧୀରେ ଧୀରେ। ଆଗ୍ରେସନ୍, ଆଙ୍ଗଜାଇଟି, ଇମୋସନାଲ ସେନ୍ସିଟିଭିଟି, କେତେ emotional, okay, risk taking, political orientation. ବାପା ପଲିଟିକ୍ସ ଅଛି, ପୁଅ ବି ପଲିଟିକ୍ସ ଜଏନ୍ କରିବ। ଏବେ ତ ବହୁତ ଦେଖୁଥିବ common political orientation, emotional response.
Leadership.
ହୁଁ।
Leadership.
Yes, leadership, empathy. ହେଲା, କିନ୍ତୁ they are not absolute. ହେଲା, they are not absolute. ଏ ପିଲାକୁ ନେଇ ଯଦି ତୁମେ ରଖିବ ଏଇଠି, ସେ ତା ଭଳିଆ ହେଇଯିବ, ବୁଝିପାରିଲ? ଗୋଟେ ତମେ ଗୋଟେ କେତେଟା କ୍ୟାରେକ୍ଟର ସେମିତି ଅଛି ହେଲା। ଇଣ୍ଟ୍ରୋଭର୍ଟ, ଏକ୍ସଟ୍ରୋଭର୍ଟ କିନ୍ତୁ ତୁମେ କରିପାରିବନି। କିନ୍ତୁ ଇଣ୍ଟ୍ରୋଭର୍ଟ ପିଲାଟା ଯଦି ହେଇଥିବ, ତାକୁ ନେଇକି ତମ ସମସ୍ତ ମିଶାଇବ, ଗୋଟେ କୋ ଏଜୁକେସନ୍, କୋ ଏଡ଼୍ରେ ପଢ଼େଇବ ତାକୁ, ହେଲେ ତାକୁ ଗୋଟେ ସୋସିଆଲ ଏନଭାୟରମେଣ୍ଟରେ ମିଶିବ, ଯେଉଁଠି ସମସ୍ତେ ହସୁଥିବେ, ଖେଳୁଥିବେ, ସେ ଧୀରେ ଧୀରେ ସ୍ପୋର୍ଟସରେ ଆକ୍ଟିଭ ହେଇଯିବ, ଏକ୍ସଟ୍ରୋଭର୍ଟ ହେଇଯିବ ଧୀରେ ଧୀରେ। ତ ଦେର୍ is a chance ହେଲା କି ଏଇଟା 100, it is not absolute ହେଲା, ଏଇଟା ଆବସଲ୍ୟୁଟ୍ ନୁହଁ। ଏ ଆଟିଟ୍ୟୁଡ୍ can be change. ମୁଁ ଷ୍ଟାର୍ଟିଂରେ ମୁଁ କହିଥିଲି ଏଇଟା ତା ଫିଚର ଭିତରେ କି it can be change, okay. Attitude behaviour relationship ପଢ଼ିଛେ ଆମେ ନା ପଢ଼ିନେ? The relationship between attitude and behavior.
Prince ଖାଲି କହିଥିଲେ।
See, ମୁଁ କହିଥିଲି ଆଟିଟ୍ୟୁଡଟା ବିହେଭିୟରକୁ ସବୁବେଳେ କ'ଣ କରେ? ଇନଫ୍ଲୁଏନ୍ସ କରେ। ଓକେ, ଆଟିଟ୍ୟୁଡ ବିହେଭିୟରକୁ ଇନଫ୍ଲୁଏନ୍ସ କରେ, but attitude does not, it always not translate into behavior, okay? Whether a person act according to the attitude depends upon certainly some moderating factors. ହେଲା, ଆହୁରି ବି ଅଲଗା ଅଲଗା factors ଅଛି। And what are those factors? ଏ ଯଦି behavior ହେଉଛି their attitudinal strength, attitude strength, attitude accessibility, attitude ambivalence. ବୁଝିପାରିଲ? ଇଏ କ'ଣ attitude strength? Attitude strength ହେଉଛି ଗୋଟେ ଜିନିଷକୁ କେତେ ଷ୍ଟ୍ରଙ୍ଗଲି ତୁମେ ନେଉଛ। ଆରେ ଭାଇ ଦେଖ, ସମସ୍ତେ ତ ସେମ୍ ନା? ସମସ୍ତଙ୍କୁ ପାଠ ପଢ଼ିଲେ ସମସ୍ତେ ଏକବାର ଧରନ୍ତି କି? ସମସ୍ତଙ୍କୁ ଆଡ଼ଭର୍ଟାଇଜ ଦିଆହେଲା, କ'ଣ ସମସ୍ତେ ସେ ଆଡ଼ଭର୍ଟାଇଜଟାକୁ ଇକ୍ୱାଲି ସବୁ ପରସିଭ୍ କରନ୍ତିନି ନା? It depend upon the attitude strength. ଏଇଟା ହେଉଛି ସର୍ଟେନିଟି, ସେ ଲୋକର ସର୍ଟେନିଟି କେତେ ଅଛି, ହେଲା, ତାର ଇମୋସନାଲି ଇଣ୍ଟେନ୍ସିଟି, ଇମୋସନାଲ ଇଣ୍ଟେନ୍ସିଟି। ଥାର୍ଡ ହେଲା ପର୍ସନାଲ ଇମ୍ପୋର୍ଟାନ୍ସ, ଆଉ ଫୋର୍ଥ ହେଲା ରେଜିଷ୍ଟାନ୍ସ ଟୁ ଚେଞ୍ଜ। ଜଣେ ଯଦି ଚେଞ୍ଜ ହିଁ ହେବା ପାଇଁ ଚାହୁଁଛି, କେମିତି ଚେଞ୍ଜ କରିବ? ଏଇ ଚାରିଟା ଜିନିଷ ଯାଇକି ଷ୍ଟ୍ରେନ୍ଥ ଡିକ୍ଲେୟାର କରେ। ନାଉ ଯାହାର ଆଟିଚ୍ୟୁଡ୍ ଷ୍ଟ୍ରଙ୍ଗ ଥିବ, ସେ କ'ଣ କରିବ? ସିଏ ଷ୍ଟ୍ରଙ୍ଗ ଆଟିଚ୍ୟୁଡ୍କୁ ଇଏ କରିବ। For example, ethical integrity. Ethical integrity ହେଲା, ଯଦି ଆଡମିନିଷ୍ଟ୍ରେସନ ଜଣେ ଇଣ୍ଟିଗ୍ରିଟି ଥିବ, ସେ କ'ଣ କରିବ? ଇଏ କରପସନକୁ ସବୁବେଳେ ମନା କରିବ। ଦେଖିଥିବ, ବହୁତ ସାରା ସିଭିଲ୍ ସର୍ଭେଣ୍ଟ ଅଛନ୍ତି। ସବୁ ସିଭିଲ୍ ସର୍ଭେଣ୍ଟ କରପସନ କରିବେନି। ଗୋଟେ ଦୁଇଟା ଥାନ୍ତି, ସେ କୌଣସି ମୁହୂର୍ତ୍ତରେ ମୁଁ ଦରମା ଯେତିକି ମିଳୁଛି ସେତିକି ବହୁତ ମୋ ପାଇଁ, ମୁଁ କରପସନ କରିବି ହିଁ ନାହିଁ, ଥାନ୍ତି ସେଗୁଡ଼ା ସବୁ। They are people of high integrity, okay? ଆଉ ଗୋଟେ ଥାନ୍ତି, ନ ମିଳିଲେ ମାନେ ଖାଲି ଜଗିଥିବେ, ଖାଲି ମିଳିଲେ ଖାଇବି ପଇସା ଟିକେ, ଦେଖିଥିବେ ତ। ଇଏ କରପସନକୁ ବହୁତ ହି ଏଗେନଷ୍ଟରେ ଥିବେ ସିଭିଲ୍ ସର୍ଭେଣ୍ଟ ମାନେ, ଆଉ ସିଏ ମନା କରିବେ and his behaviour align with attitude. ହେଲା, ତାକୁ ବି ପଢ଼ା ହେଇଛି, ୟାକୁ ବି ପଢ଼ା ହେଇଛି କି କରପସନ୍ କରିବନି ବୋଲିକିନା। ସମସ୍ତଙ୍କୁ କଣ୍ଡକ୍ଟ ରୁଲ୍ ପଢ଼ା ହେଇଛି। Because ସିଏ ଯେହେତୁ ତାର ମେଣ୍ଟାଲ ଷ୍ଟ୍ରେନ୍ଥ, ଆଟିଚ୍ୟୁଡ୍ ଷ୍ଟ୍ରେନ୍ଥ ବହୁତ ଅଛି, ତ ସିଏ ଦି ଆଡ଼କୁ ଯାଏ, ସେ ଯାଏ କେବଳ ଇଣ୍ଟିଗ୍ରିଟି ଆଡ଼କୁ। ସିମିଲାରଲି କିଛିଟା ଏନଭାୟରମେଣ୍ଟାଲ ଆକ୍ଟିଭିଷ୍ଟ ତୁମେ ଦେଖିଥିବ। ଏନଭାୟରମେଣ୍ଟାଲଟା ସମସ୍ତଙ୍କୁ କମ୍ପଲସରି ପଢ଼ା ହେଉଛି, ମେଡ଼ିକାଲରେ ବି ପଢ଼ା ହେଉଛି, ତୁମର ମାନେ ଏଭ୍ରିଥିଙ୍ଗରେ ଏନଭାୟରମେଣ୍ଟ, ଇଞ୍ଜିନିୟରିଂ ବି ପଢ଼ା ହେଉଛି ଗୋଟେ ସବଜେକ୍ଟ ଏନଭାୟରମେଣ୍ଟ। ଏନଭାୟରମେଣ୍ଟ ସମସ୍ତଙ୍କୁ ପଢ଼ା ହେଉଛି, ବଟ୍ ଏନଭାୟରମେଣ୍ଟାଲ ଆକ୍ଟିଭିଜମ୍ କିମ୍ବା ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ପ୍ରତି ଯେଉଁ ସେନ୍ସିଟିଭିଟି ସମସ୍ତଙ୍କ ଭିତରେ ଥାଏ କି ନଥାଏ? ହେଲା, this is ହେଉଛି emotional strength. Accessibility and ambivalence B nearly ଅଲଗା ଅଲଗା ଜିନିଷ। ତମେ ବୁଝି ଆମ୍ବିଭାଲେନ୍ସରୁ ବୁଝିପାରୁଥିବ, ଦୁଇ ପଟେ କୋଉ ପଟେ ଯାଇପାରୁଛି, ତାକୁ ବୁଝେଇବି। ଦେନ୍ ତୁମର ରିଲିଜିୟସ୍ ବିଲିଫ୍ ବି ସେମିତି ଥାଏ। ରିଲିଜିୟସ୍ ବିଲିଫ୍, କେତେ ଜଣ ଦେଖିବେ ରିଲିଜିୟସ୍କୁ ବହୁତ ହି ସେନ୍ସିଟିଭ୍, ତା ପାଇଁ ମାନେ ବହୁତ ସିରିୟସ୍ ଥାନ୍ତି, ଆଉ କେତେ ଜଣ ଥାନ୍ତି ବହୁତ ଲାଇଟଲି ନିଅନ୍ତି। It is upon again ତମର ସେଇ ତମର ବିଲିଫ୍। ସିମିଲାର ନ୍ୟାସନାଲିଜମ୍ ଦେଖିଛ? ନ୍ୟାସନାଲିଜମ୍ ଏସବୁ ପଏଣ୍ଟ ଗୁଡ଼ାକ ହେଲା, ଏକ୍ଜାମ୍ପଲ୍ ଗୁଡ଼ାକ। ନ୍ୟାସନାଲିଜମ୍ ଆଡ଼କୁ ମଧ୍ୟ ବହୁତ ଜଣ ସମସ୍ତେ ସେମ୍ ଇନକ୍ଲିନେସନ୍ ନଥାଏ। ହେଲା, ପଲିଟିକାଲ ଆଇଡ଼ିଓଲୋଜି ଆଉ ଗୋଟେ ପଏଣ୍ଟ ହେଲା କି ମାର୍କ୍ସିଷ୍ଟ ହେଇଥିବ, ସେ ମାର୍କ୍ସିଷ୍ଟ ଆଡ଼କୁ ବହୁତ ତାର ଟେଣ୍ଡେନ୍ସି ଥିବ, ସେପଟକୁ ବହୁତ ଟିଲ୍ଟ ତାର ଅଧିକା ଥିବ। ଓକେ, Weak aptitude example, strength, weak attitude example corruption. ଯାର ଯିଏ କରପ୍ସନ୍ କରୁଛି, ତା ଜାଣିବ ତାର ୱିକ୍ ଆପ୍ଟିଚ୍ୟୁଡ୍ ବହୁତ ହେଲା। ମାଲ ପ୍ରାକ୍ଟିସ୍ ହେଲା, ଆଉ କ'ଣ? ଇନଫିଡେଲିଟି ହେଲା, ମାନେ ମିଛ କହିବା, ଡିସଅନେଷ୍ଟି ହେଲା, ଦେନ୍ ଲାଇଂ। ଏଇସବୁ ଜିନିଷ ହେଉଛି ନେଗେଟିଭ୍ ଆଟିଟ୍ୟୁଡ୍। ଏବେ ଆଟିଟ୍ୟୁଡ୍ ଆକ୍ସେସିବିଲିଟି ଆଉ ଆଟିଟ୍ୟୁଡ୍ ଆମ୍ବିଭାଲେନ୍ସକୁ ଦେଖିବା। ଆଟିଟ୍ୟୁଡ୍ ଆକ୍ସେସିବିଲିଟି କ'ଣ? କ'ଣ ଆକ୍ସେସିବିଲିଟି ମାନେ କିଏ କହିପାରିବ? ସେ ସିଚୁଏସନଟା ଆସିଲା ତ କେତେ କ୍ୱିକଲି ଆଉ କେତେ ଇଜିଲି ସେ ଆଟିଟ୍ୟୁଡଟା ମାଇଣ୍ଡକୁ ଆସୁଛି, ବୁଝିପାରିଲ? The more accessible the attitude, the more likely it will guide the behavior. ତମର ଆଟିଚ୍ୟୁଡ୍ ଯେତେ ଆକ୍ସେସିବଲ୍ ଥିବ, ସେ ବିହେଭିୟରଟା ସେତେ ଜଲ୍ଦି ତମର ସିଆଡ଼କୁ ଡ୍ରାଇଭ୍ କରିବ। ଦେଖିବ ଯେମିତି ଆମର ରୋଡ ସେଫ୍ଟି ପ୍ରତି ହେଲା, ସେ ଦେଖିବ ଯେତେବେଳେ ରୋଡ ବାହାରକୁ ବାହାରୁଛି, ସେ ସବୁବେଳେ ହେଲମେଟଟା ପିନ୍ଧିକି ବାହାରୁଥିବ। ଇଏ ହେଉଛି ତମର କ୍ୱିକ୍ ଆକ୍ସେସିବିଲିଟି। ଯଦି ଶିଖା ହେଲା, ତାକୁ ସାଙ୍ଗେ ସାଙ୍ଗେ ସେ ସେଟାକୁ ଆଡପ୍ଟ କରିବ ସେ ଜିନିଷଟାକୁ। ଓକେ, ଜେଣ୍ଡର ସେନ୍ସିଟିଭିଟି ଗୋଟେ ଏକ୍ଜାମ୍ପଲ୍। ଯେତେବେଳେ ଦେଖିଲା ଗୋଟେ କ୍ଲାସ୍ ରୁମ୍ରେ ଜେଣ୍ଡର ବାୟାସନେସ୍ ଦେଖିଲା, ତ ସାଙ୍ଗେ ସାଙ୍ଗେ ସେ ଟିଚର ଜେଣ୍ଡର ସେନ୍ସିଟିଭିଟି ପଢ଼ିଲା, ଷ୍ଟାର୍ଟ କଲା ସେନ୍ସିଟିଭିଟି ଡେଭଲପ୍ କରିବା ପାଇଁ। କ୍ୱିକଲି ତାକୁ ରେସ୍ପଣ୍ଡ କରିବା ହେଉଛି ଆମର ଜେଣ୍ଡର ମାନେ ଗୋଟେ ହେଉଛି ତାଙ୍କର accessibility. How quickly, how easily ଯିଏ ତାକୁ ଆଡପ୍ଟ କରୁଛି, ସେଇଟା ହେଉଛି ଶିଖା ହେଲା, ସାଙ୍ଗେ ସାଙ୍ଗେ ଆଡପ୍ଟ କଲା ହେଲା। ଜଣେ ଶିଖା ହେଲା କି ତୁମେ ଏଇଠି କରିବ, ସେ ସାଙ୍ଗେ ସାଙ୍ଗେ ସେଟାକୁ ଆଡପ୍ଟ କରିବ। Okay, is it presence of time? କ'ଣ ପ୍ରେଜେନ୍ସ ଅଫ୍ ଟାଇମ୍ ବୁଝିପାରୁନୁ। ଦେନ୍ ଭୋଟିଂ ବିହେଭିୟର ମଧ୍ୟ। A voter constantly discussing political issues has readily accessible political attitudes and vote consistently. ଯିଏ ଥିବ ସେ ତା ଦେଖ ଗୋଟେ ଭୋଟିଂ ବିହେଭିୟର, ଯଦି ଗୋଟେ ପଲିଟିକାଲ ସେ ଟିକେ ବି ତାକୁ ପଲିଟିକାଲ ଇସ୍ୟୁ ଡିସ୍କସନ୍ କରିବ, ସେ ତାକୁ ସାଙ୍ଗେ ସାଙ୍ଗେ ନେଇକି ଆକ୍ସନ୍ ନେବ, ତାକୁ ଭୋଟ ଦେବା ପାଇଁ ଯିବ କିମ୍ବା ପଲିଟିକାଲ ସେ ପାର୍ଟିସିପେଟ୍ କରିବ କିମ୍ବା ପ୍ରେଜେନ୍ସ ଅଫ୍ ମାଇଣ୍ଡ ନୁହଁ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ନୁହଁ, ଏଇଟା ହେଉଛି ତୁମର presence of how quickly you respond ହେଲା। ହଁ କରିବା ଦୀର୍ଘ ସୂତ୍ରୀ ଟାଇପ୍ର ହେଲା କରିବା, କିନ୍ତୁ ସେ ସିଚୁଏସନ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ଦେଖିବ ଜେଣ୍ଡର ସେନ୍ସିଟିଭିଟି ଥିବ, ସେ ସାଙ୍ଗେ ସାଙ୍ଗେ ରିଆକ୍ଟ କରିବ, ରିଆକ୍ଟ ସେ କରିବ ଜଲ୍ଦି ଜଲ୍ଦି। ଓକେ, ତାକୁ ଶୀଘ୍ର ସେ ରେସ୍ପଣ୍ଡ ସେ କରିବ ଟିକେ, how quickly one respond କରିବ। ସିମିଲାରଲି ୱାର୍କ ପ୍ଲେସ୍ ଏଥିକ୍ସରେ ଯେତେବେଳେ ଜଣେ ୱାର୍କ ପ୍ଲେସ୍ ଡିଲେ ମୋରାଲ ଏଗେନଷ୍ଟରେ ଯିବ ଗୋଟେ ଅଫିସରେ, ଓକେ, ତାକୁ ସାଙ୍ଗେ ସାଙ୍ଗେ ଡାକିକି ଗୋଟେ ଟ୍ରେନିଂ କରାହେବ। ଓକେ, ସେଇଟା ହେଉଛି ତୁମର accessibility, attitude accessibility. Okay, a low accessible example କିଏ? ଲୋ ଆକ୍ସେସିବଲ୍ କିଏ? କୁହାହେଲା କି ଖାଇବନି ଜଙ୍କ ଫୁଡ୍ ହେଲା, କିନ୍ତୁ ଇଏ କହିବ ହଁ ଟିକେ ଖାଇ ଦେଇଥିବା, ବୁଝିପାରିଲ? ଇଏ ଜାଣିଛି କି healthy eating is good for health, healthy eating ଜାଣିଛି, ବଟ୍ ଇଏ ଜଙ୍କ ଫୁଡ଼କୁ ହିଁ ଚୁଜ୍ କରିବ, because the attitude not activated at the moment, not activated at the moment, at the moment. ଏଇଟାକୁ ଟ୍ୟୁବଲାଇଟ୍ ବୋଲି କୁହନ୍ତି ହେଲା, ଟିକେ ଲେଟ୍ ଜଳା ଟ୍ୟୁବଲାଇଟ୍ଟା। ନୋ ଆଟିଚ୍ୟୁଡ୍ ଆମ୍ବିଭାଲେନ୍ସ, ଇଏ ଆମ୍ବିଭାଲେନ୍ସ ମାନେ ବହୁତ ପଜିଟିଭ୍ ଆଉ ନେଗେଟିଭ୍ ଆଉ ହେଲା, ବହୁତ ପଜିଟିଭ୍ ଆଉ ନେଗେଟିଭ୍ ହେଲା। ଯେମିତି ସୋସିଆଲ ମିଡ଼ିଆ, ଯେମିତିକି ଗୋଟେ ଲୋକ ହେଲା ତାକୁ ଭଲ ଲାଗେ ସୋସିଆଲ ମିଡ଼ିଆ ରହିବା ପାଇଁ, ସୋସିଆଲ ମିଡ଼ିଆ ପୋଷ୍ଟ କରିବା ପାଇଁ ବୋଲିକିନା, ବଟ୍ ସେ ପ୍ରାଇଭେସି ଇନଭେସନ୍ ତାକୁ ଭଲ ଲାଗେନି ହେଲା। କନେକ୍ଟିଭିଟି ରହିବା ଭଲ ଲାଗେ, ସୋସିଆଲ ମିଡ଼ିଆରେ କନେକ୍ଟ ରହିବା ପାଇଁ ଭଲ ଲାଗେ, କିନ୍ତୁ ପ୍ରାଇଭେସି ବ୍ରିଚ୍ ୟା ଏଗେନଷ୍ଟ ଅଛି, dislikes privacy breach. Okay, similarly ଜଣେ ସୋସିଆଲ ଜଷ୍ଟିସ୍କୁ ସପୋର୍ଟ କରୁଥିବ, ସୋସିଆଲ ଜଷ୍ଟିସ୍କୁ ସପୋର୍ଟ କରୁଥିବ, ସୋସିଆଲ ଜଷ୍ଟିସ୍ ମାନେ ଜାଣିଛ ଯେଉଁ ଭଲନରେବଲ୍ ଗ୍ରୁପ୍ ସପୋର୍ଟ କରୁଥିବ ହେଲା, କିନ୍ତୁ ଯେତେବେଳେ ରିଜର୍ଭେସନ୍ ଆସୁଥିବ ସେ ସେଠି ଟିକେ କହୁଥିବ ନା ଏଇଠି ମେରିଟ୍ର ହନନ ହେଉଛି ବୋଲି ସେ କମ୍ପ୍ଲେନ୍ କରୁଥିବ। ଇଏ ଦେଖ ମୁଁ କହୁଛି social justice right, but reservation ଦିଆହେଲା, ସେ ସେଠି କହିବ କି ନା ଏଇଟା ମେରିଟ୍ର ଏଗେନଷ୍ଟ ଯାଉଛି ବୋଲି ସେ କହିବ, ବୁଝିପାରୁଛ?
ହ୍ୱିସିଲ୍ ବ୍ଲୋଇଂରେ ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଇପାରିବ। ହ୍ୱିସିଲ୍ ବ୍ଲୋଇଂରେ ଇଏ ଟ୍ରାନ୍ସପାରେନ୍ସିରେ ବିଲିଭ୍ କରେ, କିନ୍ତୁ ଡରୁଥାଏ, ଭର୍ସେସ୍ ଫିୟର, ଡର ବି ଅଛି। ଯଦି ମୁଁ କହିବି ତାହେଲେ ମୋ ଏଗେନଷ୍ଟ ହିଁ ଚାଲିବ, ମୋ ଏଗେନଷ୍ଟ ରିଟାଲିଏଟ୍ ହେଇଯିବେ ମାନେ। ଓକେ, ତ ଇଏ କ'ଣ କରେ? ସାଇଲେଣ୍ଟ ଥାଏ ସବୁବେଳେ, ଇଏ ସବୁବେଳେ ଆମ୍ବିଭାଲେଣ୍ଟ ହେଲା। ଆଉ ଏଇଠି ପାସିଭଲି ଆକ୍ସେପ୍ଟାନ୍ସ କରେ ସେ, ମାନେ ଇଚ୍ଛା ନଥିଲେ ବି ଆକ୍ସେପ୍ଟ କରିବ, କ'ଣ କରିବ ଆଉ ରିଆକ୍ଟ କରିବନି ହେଲା। ଯଦି ଯାହାର ଆକ୍ସେସିବିଲିଟି ଥାନ୍ତା, ସାଙ୍ଗେ ସାଙ୍ଗେ ରିଆକ୍ଟ କରିଥାନ୍ତା ରିଜର୍ଭେସନ୍ ପଲିସିକୁ ନେଇକି, ମାନେ ଏ ଲୋକଟା ମୁଁ କହୁଛି ହେଲା। କିନ୍ତୁ ଯେ ଇଏ ପାସିଭଲି ଆସିଷ୍ଟାଣ୍ଟ, ପାସିଭଲି ତାକୁ ଆକ୍ସେପ୍ଟ କରେ, ଓକେ, କିଛି ଆଡ଼ଭୋକେସି କରେନି। କିନ୍ତୁ ଇଏ ଆଡ଼ଭୋକେସି କରିଥାନ୍ତା, ସୋସିଆଲ ମିଡ଼ିଆ ଛାଡ଼ିଥାନ୍ତା, ରିଜର୍ଭେସନଟା ଖରାପ ଭଲ ଇଏ ସିଏ, ଓକେ, ଏସବୁ ଜିନିଷ କରାଇଥାନ୍ତା। ବେସିକାଲି ତୁମକୁ କ'ଣ ଲାଗୁଛି, ଯେଉଁ ରିଜର୍ଭେସନ୍ ବର୍ତ୍ତମାନ ଅଛି ଏଇଟା ସୋସିଆଲ ଜଷ୍ଟିସ୍ ପାଇଁ ଅଛି ନା ଗୋଟେ ପଲିଟିକାଲ ଓରିଏଣ୍ଟେଡ୍ ହେଇକି ରହିଯାଉଛି? ଦେଖୁଛ, ନର୍ମାଲି ଆମ ରିଜର୍ଭେସନ୍ କ'ଣ ପାଇଁ ରହିବ? ସୋସିଆଲ ଜଷ୍ଟିସ୍ ପାଇଁକିନା ରହିବା କଥା। ଯେଉଁମାନେ ଗରିବ, ଯେଉଁମାନେ ଭଲନରେବୁଲ୍, ଯେଉଁମାନେ ଉଠି ପାରନ୍ତିନି, ସେମାନେ ଉଠେଇବ। କିନ୍ତୁ ଏଇଟା 100% ହେଇପାରୁନି ହେଲା, 50% ହେଉଛି, କିନ୍ତୁ ଆଉ 50% ମେରିଟ୍ର ଏଗେନଷ୍ଟ ହିଁ ଯାଉଛି। ଏଇଟା ମେରିଟ୍ ଏଗେନଷ୍ଟ ଯିବ, ଠିକ୍ ଅଛି, ନୋ ଡାଉଟ୍ ହେଲା। ତୁମେ ଜଣଙ୍କୁ ରିଜର୍ଭେସନ୍ ଦେବ, କମ୍ରେ କମ୍ରେ ସିଲେକ୍ସନ୍ କରି। ଏବେ ଦେଖ, ଗୋଟେ ସୋସିଆଲ ମିଡ଼ିଆ ଚାଲିଛି, 1 ମାର୍କ ରଖିକିନା ସିଲେକ୍ସନ୍ ହେଇଛନ୍ତି ହିନ୍ଦୀ ଟିଚର ପାଇଁ ବୋଲିକିନା। ତ ସେଇଟାକୁ କ'ଣ ସେ ପଢ଼ିବା ପାଇଁ ଡିଫିକଲ୍ଟ ହେବ ସେ ଲୋକଟାକୁ। ତ ଏଇଟା ମେରିଟ୍ରେ ତ ହନନ ହେଉଛି ହେଉଛି, କିନ୍ତୁ ସୋସିଆଲ ଜଷ୍ଟିସ୍ ବି ମିଳୁନି। କାହିଁକିନା ଯେଉଁ ଲୋକଟା ଆକ୍ଚୁଆଲ ଗରିବ ଥାଏ କିମ୍ବା ଇଏ, ସେ ଲୋକଟା ପାଇବନି ନା, ଯେ ଭଲନରେବୁଲ୍ ପାଇବନି, ସେ ନାଁରେ ଆଉ ଜଣେ ପାଇଯିବ। ଦେଖ, ରାସନ କାର୍ଡ଼ ବି ଦେଖ, ଯେଉଁମାନେ ଆକ୍ଚୁଆଲି ଗରିବ ସେମାନେ ରାସନ କାର୍ଡ଼ ମିଳିନଥିବ, କିନ୍ତୁ କିଛିଟା ଭଲ ଲୋକ ଥିବେ, ସପୋର୍ଟ ନା ଘର ଫ୍ୟାମିଲି ଭଲ ଥିବ, ତାଙ୍କର ଜମି ଜମା ଥିବ, ସେମାନେ ରାସନ କାର୍ଡ଼ ପାଇଯାଇଥିବେ। ତ ଏଇଟା କେଉଁଠି ନା କେଉଁଠି ତାକୁ ଯଦି ରିଫର୍ମ କରିବାଟା ବହୁତ ଆବଶ୍ୟକ। ରିଜର୍ଭେସନ୍ ହେଉ କିମ୍ବା କୌଣସି ପ୍ରକାର ଜିନିଷ, ତାକୁ ଟିକେ ଭଲସେ ରିଫର୍ମ କରିବାଟା ବହୁତ ଦରକାର ହେଲା। ଏଥିରେ ବି କ୍ରିମି ଲେୟର ଲଗେଇବ କିମ୍ବା ଯାହା ବି ଗୋଟେ କରିକିନା ତାକୁ ଭଲସେ ସ୍କ୍ରୁଟିନାଇଜ୍ କରିବ, ସବୁ ଜିନିଷରେ ଏଇଟା ଅଛି। ଯଦି ମୁଁ କହିବି ହାଇ ଆଟିଚ୍ୟୁଡ଼ ଷ୍ଟ୍ରେନ୍ଥ ହେଲା, high attitude strength, high attitude accessible ଆଉ ହାଇ ଆକ୍ସେସିବିଲିଟି ଆଉ ହାଇ ଆମ୍ବିଭାଲେନ୍ସ, ତିନିଟା ଜିନିଷ କହିଲି ନା। ଇଏ କ'ଣ କରିବ? ୟାର ଷ୍ଟ୍ରଙ୍ଗ ଆଟିଚ୍ୟୁଡ଼ ରହିବ। ଇଏ କ'ଣ କରିବ? ଷ୍ଟ୍ରଙ୍ଗ ଆଟିଟ୍ୟୁଡ଼। ଆଉ ଇଏ ବିହେଭିୟରଟା ଆର କ'ଣ ରହିବ? ବିହେଭିୟରଟା କନସିଷ୍ଟେଣ୍ଟ ରହିବ, ସବୁବେଳେ ସେମ୍ ଜିନିଷ କହିବ ହେଲା। ଷ୍ଟ୍ରଙ୍ଗ ଆଟିଚ୍ୟୁଡ଼ ଯେହେତୁ ହେଲା, କରପସନ୍ ପ୍ରତି ଖରାପ ମାନେ ଖରାପ। ଯାହାର ଆକ୍ସେସିବିଲିଟି ଥିବ, ଇଏ କ'ଣ କରିବ? ଫାଷ୍ଟ ଆକ୍ସନ୍ ନେବ ହେଲା। ଆଉ ଇଏ ମୋର୍ କନସିଷ୍ଟେଣ୍ଟ ବିହେଭିୟର, କାହିଁକିନା ଏ ଟାଇମ୍ ବି ନେବନି, ସବୁବେଳେ ଆକ୍ସେସ୍ ନେଇଯିବ। ଆଉ ଯାହାର ଆମ୍ବିଭାଲେନ୍ସ ଥିବ, ଇଏ ଟିକେ ୱିକ୍ ଅର୍ ଇନକନସିଷ୍ଟେଣ୍ଟ ବିହେଭିୟର ତା ଦେଖିବ। ବୁଝିପାରିଲ? ସବୁବେଳେ ଜାଣିବ କନକ୍ଲୁଜନରେ କ'ଣ କହିବ, behaviour reflects attitude. Only when attitude is strong, easily accessible and free from ambivalence. ବୁଝିପାରିଲ? ଏ ତିନିଟା ଯଦି ଥିବ ତାହେଲେ ହିଁ ସବୁବେଳେ ବିହେଭିୟରଟା ଆଟିଚ୍ୟୁଡ଼କୁ ପରଫେକ୍ଟଲି ରେପ୍ଲିକେଟ୍ କରିପାରିବ। Okay, so this is it. ୟା ପରେ ଆମେ ଦେଖିବା ମୋରାଲ ଆଟିଟ୍ୟୁଡ୍, ଦେନ୍ ଦେଖିବା ଆମେ ସୋସିଆଲ ଆଟିଟ୍ୟୁଡ୍, ଦେନ୍ ତମେ ଦେଖିବା ପ୍ରେଜୁଡାଇସ୍ କ'ଣ, ଦେନ୍ ପଲିଟିକାଲ ଆଟିଟ୍ୟୁଡ୍। ପୁରା ଆଟିଚ୍ୟୁଡ୍ ଚାପ୍ଟର ଆମେ ଶେଷ କରିବାକୁ ଦେଖିବା। ନେକ୍ସଟ ଡେମୋକ୍ରାଟିକ୍ ଆଟିଟ୍ୟୁଡ୍ ହେଲା, ୟାର ଫ୍ୟାକ୍ଟର୍ସ କ'ଣ, ଏସବୁ ଡାଇରେକ୍ଟ ଏକ୍ଜାମ୍ ପଡ଼ୁଛି ତ ୟା ଉପରେ କ୍ୱେଶ୍ଚିନ୍ ସବୁ ଡାଇରେକ୍ଟ ବନେଇ ଦେଉଛି। ଓକେ, ଦେନ୍ ବ୍ୟୁରୋକ୍ରାଟିକ୍ ଆଟିଟ୍ୟୁଡ୍, ତ ଏସବୁ ଏକ୍ଜାମ୍ ପାଇଁ ବି ଦରକାର ହେଲା, ଆଉ କିଛି ନାହିଁ। ସିଲାବସ୍ରେ ଅଛି ନା ଅଛି ଏଗୁଡ଼ା ସବୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଏଗୁଡ଼ା ଜାଣିଲେ ତୁମେ ଡାଇରେକ୍ଟ ଏଇ ସବୁ ଇଏରେ କ୍ୱେଶ୍ଚିନ୍ ତୁମକୁ ଆସିବ ବହୁତ ସାରା, ତୁମେ ଲେଖିପାରିବ ହେଲା।
Then some points like moral policing ହେଲା, ଏକ୍ଜାମ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଦେନ୍ ତୁମର ଆସିଗଲା କ୍ରାଇମ୍ ଏଗେନଷ୍ଟ ଓମେନ୍, ଏ ଆପ୍ଲିକେସନ୍ ଜିନିଷ ଗୁଡ଼ାକ ହେଲା। ଏଗୁଡ଼ା ବୁଝିଲେ ଯାଇ ତୁମେ କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ସେ କରିପାରିବ।
କଗ୍ନିଟିଭ ଡିସୋନାନ୍ସଟା ଏଇ ଆଟିଟ୍ୟୁଡ ଭିତରେ ଯାଉଛି ନା କୋଉଥିରେ ଏଇଟା?
କଗ୍ନିଟିଭ ଡିଜୋନାନ୍ସ ହେଲା, କଗ୍ନିଟିଭ ଡିଜୋନାନ୍ସ ତାକୁ ବି ପଢ଼ିଦେବା ହେଲା, ଆକୁ ବି ପଢ଼ିବା। କଗ୍ନିଟିଭ ଡିଜୋନାନ୍ସଟା ଇମୋସନ୍ ଯାଉଛି, ଏଥିରେ ଯାଉଛି।
ଏଇଟା ଗୋଟେ ପ୍ରକାର ଆଟିଟ୍ୟୁଡ।
ୟେସ୍, ୟାକୁ ବି ପଢ଼ିଦେବା ହେଲା। ଏସବୁ ଜିନିଷ ଗୁଡ଼ା ଏକ୍ଜାମ୍ ପଡ଼ୁଛି ତ ହେଲା, ଲାଷ୍ଟ 10 ବର୍ଷ ଭିତରେ ଏସବୁ ଜିନିଷ ପଡ଼ିଛି ତ ୟୁପିଏସ୍ସିରେ, ତ ଓପିଏସ୍ସି ତ କପି କରୁଛୁ। ଏଇଠୁ ଟର୍ମ ଜାଣିଦେଲେ ନା ତୁମେ ଏକ୍ଜାମ୍ରେ ଆନ୍ସର୍ ଲେଖିବାକୁ ସୁବିଧା ହେବ। ଆମେ ଗୋଟେ ଫର୍ମାଲ୍ ଯେଉଁ ସିଲାବସ୍ ଅଛି ମୁଁ ସେମିତି ଯାଉନି, ସେ ଜାଗାରେ ଯାହା ଯାହା ଇମ୍ପୋର୍ଟାଣ୍ଟ ସେଗୁଡ଼ା ମୁଁ ଡିସ୍କସ୍ କରିଦେଉଛି ତୁମକୁ। ଦେନ୍ ପରସୁଏସନ୍, ଇଏ ସବୁ ପଡ଼ିଛି ୟୁପିଏସ୍ସିରେ ହେଲା, ଅଲରେଡ଼ି ପଡ଼ିଛି। କେତେବେଳେ ଓପିଏସ୍ସି ସେଗୁଡ଼ା ପକେଇବ ସବୁ, ପ୍ରତି କ୍ୱେଶ୍ଚନ୍ ସିଆଡ଼ୁ ନେଇକି ଆସୁଛି। ପରସୁଏସନ୍ ଆଉ ସବୁ ଜାଗା ପଢ଼ିବାଟା ବିଜି ନାହିଁ ଆମକୁ। Then persuasion versus social influence. Okay. ଏତିକି ସରିଲା ପରେ ଆମେ ଆଟିଟ୍ୟୁଡ଼ ଛାଡ଼ିବା, ତାପରେ ଆଉ ଟିକେ ସ୍ପିଡ଼ରେ ଯିବା ହେଲା। କାଲିକି ସବୁ ଆମେ କରିବା କ୍ଲାସ୍ଟା। ଆଉ ଯେଉଁମାନେ ଜଏନ୍ କରିନ, ଜଏନ୍ କର ଦୟାକରିକି, କାହିଁକି ନା ଏଇଠି ସବୁ ଜିନିଷ ରେକର୍ଡ଼ ଫାଷ୍ଟ ୟାର ଅପଲୋଡ଼ ଆମର ରେକର୍ଡ଼ିଂଟା ପଡ଼ୁଛି କେଉଁଠି, ଆମର ଯେଉଁ ଗ୍ରୁପ୍ରେ। ଓକେ, ସେଠି ସବୁ ଆକ୍ସେସ୍ କରିପାରିବ ଇଜିଲି। ତ ରେକର୍ଡ଼ିଂ ବି ସେଇଠି ରହିଲା, ନୋଟ୍ ବୋର୍ଡ଼ ବନେଇବା ସେଇଠି ନୋଟ୍ କରିବ, ମୁଁ ନୋଟ୍ ଯେଉଁ ଦେବି ସେଇଠି ନୋଟ୍ ଦେବି ହେଲା। ଆଉ ଯେଉଁ ଆମ ରେଗୁଲାର କ୍ଲାସ୍ରେ ତାର ଖାଲି ମୁଁ କ୍ୱେଶ୍ଚିନ୍ ଆନ୍ସର୍ଟା କରାଇବି। ଓକେ, ଯେଉଁ ଅଣ୍ଡରଷ୍ଟାଣ୍ଡ, ଡିପ୍ ଅଣ୍ଡରଷ୍ଟାଣ୍ଡ ଏଇଠି କରିବ। ଆଉ ଏଇଠି ଏକ୍ସଟ୍ରା ଜିନିଷ ବହୁତ ଜିନିଷ ଅଛି, ମୁଁ ସେଟାକୁ କେସ୍ ଷ୍ଟଡି ଏକ୍ସପ୍ଲେନେସନ୍ ହେଲା, କେମିତି ଲେଖିବ, କେମିତି ଆପ୍ରୋଚ୍ କରିବ ଗୋଟେ ଜିନିଷକୁ, everything I will tell you within next 20 days or ଯେତିକି ଦିନ ଭିତରେ କ୍ଲାସ୍ କରିବି ଆମେ କରିବା, ବୁଝିପାରିବା ହେଲା। ଆଉ ବାକି ଜିଏସ୍ର ଆସାଇନମେଣ୍ଟ ଯଦି ଦେଇଥିଲି ସେ କର, ଜଲ୍ଦି ସବମିଟ୍ କର, ସେଇଟା କର। ଆଉ କିଛିଟା କ୍ୱେଶ୍ଚିନ୍ ମୁଁ ବନେଇକିନା ଦେଉଛି। ଓକେ, thank you. ଆଜି ପାଇଁ ଏତିକି ଥାଉ, ଆମେ ନେକ୍ସଟ ସେସନ୍ରେ ପଢ଼ିବା।